ନମସ୍କାର, କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ୱାଇଟି ସେସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆମେ ଯୋଉ କଣ୍ଟିନ୍ୟୁ କରୁଥିଲେ, ପ୍ରିଭିୟସ ଗୋଟେ କ୍ଲାସ ଆମେ ଦେଖିଥିଲେ, ଏମିତି ତିନିଟା କ୍ଲାସ ଆମର ଚାରିଟା କ୍ଲାସ ଯାଇସାରିଲାଣି। କୋଉଥିରେ ନା ଯୋଉ ଆମର ପ୍ରିଭିୟସ PYQ, previous year question ସବୁ ଆମର OSSSC ଯୋଉ ଏକ୍ଜାମ ସବୁ କଣ୍ଡକ୍ଟ କରିଛି, ତା ଦେହରେ ଯୋଉ କ୍ୱେଶ୍ଚନ ସବୁ ଆସିଥିଲା, ତାର ପ୍ରାକ୍ଟିକାଲ ଏକ୍ସପ୍ଲାନେସନ ସହିତ ଆମେ ପ୍ରିଭିୟସ କ୍ଲାସ ଗୁଡା ଡିସ୍କସନ କରିଥିଲେ। ଆଜି ଆଉ ଗୋଟେ ସେସନ ଆମେ ଆଣୁଛନ୍ତି, ଯୋଉ ସେସନରେ ଆମେ ଯୋଉ ଜୁନିୟର ଆସିଷ୍ଟାଣ୍ଟ 2018ର ଗୋଟେ କ୍ଲାସ ଆମେ ଦେଖିଥିଲେ, ତାର ଟୋଟାଲ ଆରାଉଣ୍ଡ 60 କ୍ୱେଶ୍ଚନ ଥିଲା। 30 କ୍ୱେଶ୍ଚନ ଆମେ ଡିସ୍କସନ କରିସାରିଥିଲେ। ଆଜି ଆଉ 30 କ୍ୱେଶ୍ଚନକୁ ଆମେ ଆଣିକି ତାକୁ ପୁରା କମ୍ପ୍ଲିଟ ଡିସ୍କସନ କରିବା। PYQ ଦେଖିବା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ନା PYQ କୁ ଦେଖିଲେ ଆମେ ଆନାଲିସିସ୍ କରିପାରିବା କ୍ୱେଶ୍ଚନ କୋଉ କୋଉ ସେକ୍ସନରୁ ଆସୁଛି, ୱାର୍ଡରୁ ଆସୁଛି, ଏକ୍ସେଲରୁ ଆସୁଛି, ପାୱାର ପଏଣ୍ଟରୁ ଆସୁଛି, ଇଣ୍ଟରନେଟରୁ ଆସୁଛି, କୋଉଠୁ ଆସୁଛି। ଆଉ ବହୁତ ଗୁଡେ କ୍ୱେଶ୍ଚନ ଏମିତି ଥାଏ ଯୋଉଟା ରିପିଟ୍ ବି ହେଇଯାଏ। ତ ତେଣୁ ଆମେ PYQ କୁ ନିହାତି ଭାବରେ ଇମ୍ପୋର୍ଟାନ୍ସ ଦେଇକି ଦେଖିବା ଉଚିତ। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସରେ ଆମେ ଆଉ କଣ କଣ କ୍ୱେଶ୍ଚନ, ଆମର ଯୋଉ 30 କ୍ୱେଶ୍ଚନ ଥିଲା, ତାକୁ ଆମେ ଡିସ୍କସନ କରିକି ଆଜି କମ୍ପ୍ଲିଟ କରିଦେବା। ପ୍ରିଭିୟସ କ୍ଲାସରେ ଆମେ ଏଇ 30 କ୍ୱେଶ୍ଚନ ଯାଏଁ ଡିସ୍କସନ କରି ନେଇଥିଲେ। 30 ନମ୍ବର କ୍ୱେଶ୍ଚନ ଥିଲା, which key is used to rename? F2 key ଆମେ ପଢିଥିଲେ। F2 key ରେ ଆମେ ରିନେମ୍ ଅପସନଟା ୟୁଜ କରୁଥିଲେ। ନେକ୍ସଟ ଯଦି ଯିବା ଆମେ କ୍ୱେଶ୍ଚନ ନମ୍ବର 31 କୁ, in MS Excel, how can you remove borders applied in cells? ସେ କହୁଛି MS Excel ରେ ଆମେ ଯଦି କୌଣସି ସେଲ୍କୁ ବର୍ଡର ପଡ଼ିଥିବ, ତାହେଲେ ସେ ବର୍ଡର ଗୁଡାକୁ କେମିତି ଆମେ ରିମୁଭ୍ କରିପାରିବା, ବର୍ଡରକୁ କେମିତି ଆମେ ହଟେଇ ପାରିବା? ଅପସନ କ'ଣ ରହିଛି? ଅପସନ ଏ ରେ ରହିଛି choose none on border tab of format cell। ମାନେ ସେ କହୁଛି କି ନନ୍ ଅପସନ ଚୁଜ୍ କରିବା ବର୍ଡର ଟ୍ୟାବ ରେ, ବର୍ଡର ଟ୍ୟାବ ର format cell, border tab of format cell ର ବର୍ଡର ଟ୍ୟାବ ରୁ ଆମେ କ'ଣ କରିବା ନା choose none or open the list on the border tool in formatting toolbar, then choose first tool, no border। ତ ଏଇ ଦୁଇଟା ଭିତରୁ ଆମେ କୋଉ ଅପସନକୁ ୟୁଜ କରିପାରିବା? ଅପସନ ସି ରେ ଦେଇଛି ବୋଥ, ଅପସନ ଡି ରେ ନନ୍ ଅଫ the ଏବଭ ଦେଇଛି। ତ ଆନ୍ସର ହବ ବୋଥ। ଆମେ ଦି ପ୍ରକାର କରିପାରିବା। କଣ କରିବା? MS Excel ରେ ଯଦି ବର୍ଡର ଦେବାକୁ ଚାହୁଁଛନ୍ତି, ଆମେ ବର୍ଡର ଟ୍ୟାବ ଏକ୍ସେଲ ଓପନ କରିବା, କରିକି ଦେଖିନେବା। ଏକ୍ସେଲ ଓପନ କଲେ ଯେତେବେଳେ ଆମେ କୌଣସି ସେଲରେ ଏଇ ଧରାଯାଉ ଏଇ ସେଲ୍ ଗୁଡାକୁ ବର୍ଡର ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆମେ ସିଲେକ୍ଟ କଲା ପରେ ଏଇଠି ଆମର ଫଣ୍ଟ ଗ୍ରୁପରେ ଏଇଠି ଆମକୁ ବର୍ଡର ଅଛି। ଅଲ୍ ବର୍ଡର ଲଗେଇଥିଲେ ଏଠି ବର୍ଡର ଲାଗିଛି। ଆମେ ଯେତେବେଳେ ତାକୁ ବର୍ଡରକୁ ଡିଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଏଠି ନୋ ବର୍ଡର ଅପସନକୁ ଯାଇପାରିବା। କ୍ୱେଶ୍ଚନ ଅପସନରେ କୋଉଠି ଥିଲା no border option? Choose no border from format cells। ତ ଏଇଠି ଆମେ କଲେ ନୋ ବର୍ଡର ଫ୍ରମ୍ ଫର୍ମାଟ ସେଲ୍ସରେ, ବା ତାକୁ ଆମେ ଆଉ କୋଉଠି କରିପାରିବା? Open the list on border tool in formatting toolbar, then choose first tool, no border। ଆଉ କୋଉଠି ଆମେ ତାକୁ କରିପାରିବା? ଯେତେବେଳେ ଆମେ ସେଇ ଟେବୁଲକୁ ବର୍ଡର ଦେଉଛନ୍ତି, ଏଇଠି ବର୍ଡର ଏଇଠି ରାଇଟ୍ କ୍ଲିକ୍ କଲେ ବି ଆମେ ଚେଞ୍ଜ କରିପାରିବା। ତାକୁ ସିଲେକ୍ଟ କରିବାକୁ ପଡ଼ିବ ପୁରା। ତ ସେଇଠି ଆମେ ତାକୁ ଚେଞ୍ଜ କରିପାରିବା। ହୋମ୍ ଟ୍ୟାବରେ ରହିଛି ଆମର ବର୍ଡର କଥା। ବା ଏଇଠି ଗୋଟେ ଫର୍ମାଟ ସେଲ୍ ଅପସନରେ ବି ଆମକୁ ଫର୍ମାଟ ସେଲ୍ ଅପସନରେ ଏଇଠି ବର୍ଡର ଅଛି। ବର୍ଡରରୁ ଆମେ ଯାଇକି ଏଠି ନନ୍ ଅପସନ ଅଛି, ନନ୍ ଅପସନ ବି ଚୁଜ୍ କରିପାରିବା। ଅଛି ଆଭେଲେବଲ କୋଉଠି ସେଟା ନା ଏଇଠି ହୋମ୍ ଟ୍ୟାବର ଏଇଠି ଫର୍ମାଟ ସେଲ୍କୁ ଯିବା, ଦେନ୍ ଏଇଠି ଆମେ ବର୍ଡରକୁ ଯିବା, ଆଉ ଏଇଠି ନନ୍ ଅପସନ ଚୁଜ୍ କରିଦେଲେ ବି ଆମେ ସେଟାକୁ ବର୍ଡରଟାକୁ ଡିଆକ୍ଟିଭେଟ୍ କରିପାରିବା। ଫାର୍ଷ୍ଟ ଅଫ୍ ଅଲ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଏମିତି କରିକି ଆମେ ଦୁଇଟା ଯାକ ଅପସନ, ତାହେଲେ ଆନ୍ସର ସି ହେଇଯିବ ଆର answer, question number 31। Question number 32 କହୁଛି, in MS Excel, Which function displays row data in a column or column data in a row? ହଉଛି ରୋ ଡାଟାଟା କଲମରେ ଦେଖେଇବ, କଲମ ଡାଟାଟା ରୋରେ ଦେଖେଇବ। କୋଉଥିରେ? ହାଇପର ଲିଙ୍କରେ ନା। ହାଇପର ଲିଙ୍କରେ କ'ଣ ହୁଏ? ଗୋଟେ ଡାଟାକୁ ଆଉ ଗୋଟେ ଡାଟା ସହିତ ଲିଙ୍କିଂ କରାଯାଏ। ଇଣ୍ଡେକ୍ସ ହଉଛି ଗୋଟେ ଡାଟାକୁ ସିଷ୍ଟମାଟିକାଲି ସଜାଡ଼ି ରଖିବା। ରୋଜ ନୁହଁ, ରୋଜ ଗୁଡ଼ା ହଉଛି ଧାଡ଼ି ଗୁଡ଼ା। ଟ୍ରାନ୍ସପୋଜ ଅପସନ, ଯେତେବେଳେ ଆମେ କପି ପେଷ୍ଟ କରୁଛନ୍ତି, ଟ୍ରାନ୍ସପୋଜ ଅପସନଟା ଆମେ ୟୁଜ୍ କରନ୍ତି ଜେନେରାଲି ରୋଟାକୁ କଲମରେ କନଭର୍ଟ କରିବା ପାଇଁ, କଲମଟାକୁ ରୋରେ କନଭର୍ଟ କରିବା ପାଇଁ। ତାକୁ ପ୍ରାକ୍ଟିକାଲ ବେସିସରେ ମୁଁ ଏଠି ଦେଖେଇ ଦଉଛି, ପ୍ରାକ୍ଟିକାଲରେ ଆମେ ତାକୁ କେମିତି କରିବା। ସପୋଜ ଲେଟ୍ ଗୋଟେ ଟେବୁଲ ଆମ ପାଖରେ ଅଛି। ଟେବୁଲ ନାହିଁ ତ ଟେବୁଲ ଗୋଟେ କ୍ରିଏଟ୍ କରିଦଉଛି ମୁଁ ତାକୁ ଇମିଡିଏଟଲି। ସପୋଜ ଏଇଠି ନେମ୍ ଗୋଟେ କଲମରେ ଅଛି ଆଉ ଏଇଠି ସପୋଜ ମୋବାଇଲ ନମ୍ବର ଅଛି ଆଉ ଗୋଟେ କଲମରେ। ନେମ୍ ସପୋଜ ଏ, ବି, ସି, ତିନି ଜଣଙ୍କର ନେମ୍ ଅଛି। ମୋବାଇଲ ନମ୍ବର, ଏଇଠି କିଛି ମୋବାଇଲ ନମ୍ବର ଆମ ପାଖରେ ଅଛି ଆଭେଲେବୁଲ। ଦେନ୍ ଏଇ ଯୋଉ ଡାଟାଟା ଆମକୁ କଲମରେ ଅଛି, କିଏ କିଏ ନା ନେମ୍ ଆଉ ମୋବାଇଲ ନମ୍ବରର ହେଡିଂ ଅଛି, କଲମ ହେଡିଂ, ଆଉ ରୋ ଗୁଡାକରେ ଆମର ଡାଟା ଗୁଡା ସବୁ ଅଛି, ଏ, ବି, ସି ଏମିତି କରିକି ଅଛି। ଏଇ ଡାଟାଟାକୁ ଯଦି ଆମେ କଲମଟାକୁ ରୋ ଆଉ ରୋଟାକୁ କଲମରେ କନଭର୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଆମକୁ ଏଠି କପି କରିବାକୁ ପଡିବ। କପି କରିକି ତାକୁ ଯେତେବେଳେ ନେଇକି ଆମେ କୋଉଠି ବି ପେଷ୍ଟ କରିବା, ଏଠି ପେଷ୍ଟ ଅପସନରେ ଆମକୁ ଗୋଟେ ଟ୍ରାନ୍ସପୋଜର ଅପସନ ମିଳିବ। ଟ୍ରାନ୍ସପୋଜ ଅପସନ ଉପରେ କ୍ଲିକ୍ କରିଦେଲେ ଟ୍ରାନ୍ସପୋଜ କ'ଣ କରିବ ନା, ଏଇ ଡାଟାଟାକୁ ଏବେ ଦେଖିପାରିବା ଆମେ। ଟ୍ରାନ୍ସପୋଜ କ'ଣ କଲା ନା କଲମଟାକୁ ରୋରେ ଆଉ ରୋଟାକୁ କଲମରେ କନଭର୍ଟ କରିଦେଲା। ତ ଅପସନ ହବ ଆର ଆନ୍ସର କୋଉଟା? ଅପସନ ନମ୍ବର ଡି ହବ। ଅପସନ ଡି ହବ ଆର ଆନ୍ସର 32 ନମ୍ବର କ୍ୱେଶ୍ଚନ। ନେକ୍ସଟ ଅଛି the maximum zoom percentage in MS PowerPoint, question number 33. Maximum zoom percentage ଟା କେତେ ଅଛି ମାଇକ୍ରୋସଫ୍ଟ ପାୱାରପଏଣ୍ଟ ରେ? ଅପସନ ଏ ରେ ଅଛି 200%, option B 300%, option C 400 ନା ଡି ରେ 500%। ତ ମାଇକ୍ରୋସଫ୍ଟ ପାୱାରପଏଣ୍ଟ ରେ ସବୁବେଳେ ମନେ ରଖିବେ, ମାଇକ୍ରୋସଫ୍ଟ ପାୱାରପଏଣ୍ଟ ର ମାକ୍ସିମମ୍ ଜୁମ୍ ସାଇଜ ରହୁଛି 400%। ମାକ୍ସିମମ୍ ଜୁମ୍ ସାଇଜ ରହିବ 400%। କେମିତି ଦେଖେଇ ଦଉଛି। ଏଠି ପାୱାରପଏଣ୍ଟ କୁ ଓପନ କରିବା। ପାୱାରପଏଣ୍ଟ କୁ ଓପନ କଲା ପରେ, ପାୱାରପଏଣ୍ଟ ଅଲମୋଷ୍ଟ ଓପନ ଥିଲା, ଏଇ ତଳେ ଆମକୁ ଜୁମ୍ ର ଅପସନଟା ମିଳିବ। ଏଇଠି ଆମେ ଯେତେବେଳେ ଜୁମ୍ କରି କରି ଯାଉଛନ୍ତି, ଷ୍ଟାଟସ୍ ବାରରେ ଆମକୁ ଜୁମ୍ ର ଅପସନ ମିଳିବ। ମାକ୍ସିମମ୍ ଜୁମ୍ ସାଇଜ ହେଇଗଲା କେତେ ନା 400%। ଯଦି ଆମେ ବର୍ତ୍ତମାନ ଡିସ୍କସନ କରୁଛନ୍ତି ପାୱାରପଏଣ୍ଟ କଥା, ମାନେ ୱାର୍ଡ ଆଉ ଏକ୍ସେଲ କଥା ବି ଆମେ ଡିସ୍କସନ କରିନେବାଟା ବେଟର ରହିବ। ତ ୱାର୍ଡରେ ଜୁମ୍ ପରସେଣ୍ଟେଜଟା କେତେ? ଆରାଉଣ୍ଡ 600% ଜୁମ୍ ପରସେଣ୍ଟେଜ ରହେ ୱାର୍ଡରେ, ସରି, 500% ରହେ ୱାର୍ଡରେ। ଏକ୍ସେଲରେ ବି ଆମେ ଡିସ୍କସନ କରିନେବା, ଏକ୍ସେଲରେ କେତେ, ସବୁ ଏକାଥରକରେ ହେଇଯିବ। ତ ଏକ୍ସେଲର ଜୁମ୍ ପରସେଣ୍ଟ ହେଉଛି କେତେ? ଏକ୍ସେଲ ଆଉ ପାୱାରପଏଣ୍ଟ ହେଲା 400% ଆଉ ମାଇକ୍ରୋସଫ୍ଟ ୱାର୍ଡର ହେଲା 500%। ତ ମନେ ରଖିଦେବେ ଏଇଠି ତିନିଟା କଥା। ମାଇକ୍ରୋସଫ୍ଟ ପାୱାରପଏଣ୍ଟ ରହିଲା 400%, ଓନ୍ଲି ପାୱାରପଏଣ୍ଟର 400%, କିନ୍ତୁ ୱାର୍ଡ ଆଉ ଏକ୍ସେଲ ରହିଗଲା 500%। ୱାର୍ଡ और ଏକ୍ସେଲ ଆମେ 500% ଯାଏଁ ଜୁମ୍ କରିପାରିବା। ତ ଇଏ କ୍ୱେଶ୍ଚନ ବହୁତ ଥର ରିପିଟ୍ ହବାର ପସିବିଲିଟି ଅଛି, ବହୁତ ଥର ରିପିଟ୍ ବି ହେଇଛି। ତ ଏଇ କ୍ୱେଶ୍ଚନଟା ବେଟର ଦେଖି ନେବାଟା ଭଲ। ନେକ୍ସଟ କ୍ୱେଶ୍ଚନ କଲା, in MS PowerPoint, when you are giving your presentation, ଯେତେବେଳେ ପ୍ରେଜେଣ୍ଟେସନ ଦଉଛନ୍ତି, and you need to click a slide that's few slides back। ମାନେ ଆମେ କ'ଣ କରିବାକୁ ଚାହୁଁଛନ୍ତି ନା, MS PowerPoint ଆମେ ପ୍ରେଜେଣ୍ଟେସନ ଦଉଛନ୍ତି ବର୍ତ୍ତମାନ, ଆମେ କିନ୍ତୁ ଚାହୁଁଛନ୍ତି ଯୋଉ ସ୍ଲାଇଡ୍ ବର୍ତ୍ତମାନ କିଛି ଟାଇମ ପୂର୍ବରୁ ଆମେ ଦେଖେଇ ସାରିଥିଲେ, ତାକୁ ଆମେ ଆଉ ଥରେ ଦେଖେଇବାକୁ ଚାହୁଁଛନ୍ତି। ତା ପାଇଁ best way to achieve this, ଆମେ ଏଇଟା କରିବା ପାଇଁ ଆମକୁ ବେଷ୍ଟ we କୋଉଟା? ଅପସନ ଏ ରେ ରହିଛି press escape button. Escape button ଆମ କିବୋର୍ଡର ସବୁଠୁ ଟପ୍ ମୋଷ୍ଟ ଲେଫ୍ଟ ସାଇଡରେ ଥାଏ। Escape to back into a normal view. Normal view କୁ ଯିବା ପାଇଁ ଆମେ ଏସ୍କେପ୍ ବଟନଟା ପ୍ରେସ୍ କରିବା। Click the slide thumbnail in the normal view, then click the resume slide show button. ଏଇଟା ତ ହେଇପାରିବ ନିହାତି ଭାବରେ। କେମିତି ନା ସେ କହୁଛି ଏସ୍କେପ୍ ବଟନ ମାରିଦେବା। ଏସ୍କେପ୍ ମାରିଲେ ଆମକୁ ଏମିତି ଡିସକାର୍ଡ ଆଉ କିପ୍ ର ଅପସନ ଆସିବ। ଡିସକାର୍ଡ କଲା ପରେ ଆମକୁ ଏଇଠି ଥମ୍ବନେଲ ଯୋଉ ଲେଫ୍ଟ ସାଇଡରେ ଥମ୍ବନେଲ ଗୁଡ଼ା ଦେଖାଉଛି, ଆମେ ସେ ଥମ୍ବନେଲରୁ ଯାଇପାରିବା ଯୋଉ ସ୍ଲାଇଡକୁ ଆମେ ଯିବାକୁ ଚାହୁଁଛନ୍ତି। ତ ଅପସନ ଏଟା ଆନ୍ସର ହବ। ଦେଖିବା ଆଗକୁ କ'ଣ ଅପସନ ଅଛି। ଅପସନ ବି ବି ହେଇପାରେ। ଅପସନ ବି କହୁଛି press backspace until you desired the slide. ହଁ, ଏମିତି ବି ଆମେ ବ୍ୟାକ୍ ସ୍ପେସ୍ ମାରି ମାରିକି ଯାଇପାରିବା ପଛକୁ ପଛକୁ, ସେମିତି ବି କରିପାରିବା। ଅପସନ ବି। ତାହେଲେ ଦିଟା ଅପସନ ଠିକ ହେଲାଣି, ମାନେ ଅପସନ୍ ଡି ହେଇଯିବ, ଅଲ୍ ଅଫ୍ the above ହେବାର ପସିବିଲିଟିଜ ଅଛି। ନେକ୍ସଟ ଅପସନ୍ ଅଛି ରାଇଟ୍ କ୍ଲିକ୍। ରାଇଟ୍ କ୍ଲିକ୍ କରିବା, go to the slide. Right click କରିବା, ଗୋ ଟୁ the slide ଅପସନକୁ ଯିବା। ହଁ, ସ୍ଲାଇଡ୍ ଅପସନକୁ ଯିବା। ସୋ ପ୍ରେଜେଣ୍ଟର ଭ୍ୟୁରେ ବି ଯାଇପାରିବା। ଏମିତି ସ୍ଲାଇଡ୍ ଅପସନ ଯାଇକି ତାକୁ ବ୍ୟାକ୍ ବ୍ୟାକ୍ କରିକି ଆମେ ସେଠୁ ବି ଦେଖିପାରିବା। ଅପସନ୍ ସି ହବ ଆର right answer, all of the above ନୁହଁ, ଅପସନ୍ ସି ହବ ଆର right answer. Actually all of the above ହବା କଥା, କାହିଁକି ନା ମିଷ୍ଟେକଲି ଟାଇପ୍ ହେଇଛି ଅପସନ୍ ସି। ଅପସନ୍ ଡି ହବ ଏଇଟା ରାଇଟ୍ ଆନ୍ସର। ଟାଇପିଂ ବେଳେ ଅପସନ୍ ସି ହେଇଛି, ଅପସନ୍ ଡି ହବ ଅଲ୍ ଅଫ୍ the above. ଆମେ ଏଇ ସବୁ ମେଥଡରେ ଯାଇକି କରିପାରିବା, ବ୍ୟାକ୍ ସ୍ଲାଇଡ୍ କୁ ଦେଖିପାରିବା। ନେକ୍ସଟ କ୍ୱେଶ୍ଚନ ନମ୍ବର 35 କହୁଛି, firewall is used in PC for dash. Firewall କ'ଣ ପାଇଁ ଆମେ ୟୁଜ୍ କରିବା କମ୍ପ୍ୟୁଟର ପିସି ରେ? ଫାୟାରୱାଲ ହେଉଛି ଗୋଟେ ସିକ୍ୟୁରିଟି ସିଷ୍ଟମ। ଏଟା ହାର୍ଡୱେୟାର ଆଉ ସଫ୍ଟୱେୟାର ହେଇପାରେ। ଫାୟାରୱାଲ କ'ଣ କରେ ନା, ଫାୟାରୱାଲ ହେଉଛି ଆମ କମ୍ପ୍ୟୁଟର ଡାଟାଟାକୁ ଅନ୍ୟ କେହି ଆକ୍ସେସ୍ କରିବାକୁ ଦିଏ ନାହିଁ ଫାୟାରୱାଲ। ତ ଫାୟାରୱାଲ କ'ଣ ପାଇଁ ୟୁଜ୍ ହୁଏ? ଅଥେଣ୍ଟିକେସନ ପାଇଁ ନା ସିକ୍ୟୁରିଟି ଆପ୍ଲାଏଡ୍ ଇନ୍ ସେଲ୍ସ ପାଇଁ ନା ଅଲ୍ ଅଫ୍ the above? Authentication ପାଇଁ ବି ୟୁଜ୍ ହୁଏ। ଅଥେଣ୍ଟିକେସନ ମାନେ ଯେତେବେଳେ ବାୟୋମେଟ୍ରିକ କିମ୍ବା କୌଣସି ପାସୱାର୍ଡ ପ୍ରୋଟେକ୍ଟ ପାସୱାର୍ଡ ଆମେ ଦଉଛନ୍ତି, ତାକୁ ଅଥେଣ୍ଟିକେଟ କରିବା ପାଇଁ ଫାୟାରୱାଲ ୟୁଜ୍ ହୁଏ। ସିକ୍ୟୁରିଟି ପାଇଁ, କୌଣସି ସେଲରେ ଯଦି ସିକ୍ୟୁରିଟି ଆମେ ଦଉଛନ୍ତି, ସିକ୍ୟୁରିଟି ପାଇଁ ବି ଫାୟାରୱାଲ। ତ ଅପସନ୍ ସି ହବ ଅଲ୍ ଅଫ୍ the above, ଦିଟା ଯାକ ଅପସନ୍। ତେଣୁ ଦିଟା ଯାକ ଅପସନ୍ ଠିକ୍। ଫାୟାରୱାଲ କୋଉଠି ଅନ୍ କରିବେ? ଫାୟାରୱାଲ ଅନ୍ କରିବା ପାଇଁ କଣ୍ଟ୍ରୋଲ ପ୍ୟାନେଲ ଯାଇକି କିମ୍ବା ଯୋଉ ଷ୍ଟାର୍ଟ ମେନୁ ଅଛି, ଷ୍ଟାର୍ଟ ମେନୁରେ ଫାୟାରୱାଲ ସର୍ଚ୍ଚ କଲେ ଫାୟାରୱାଲ ସିଷ୍ଟମ କଥା ସେଟିଂ ଗୁଡ଼ା ଆସିଯିବ। ଏଠି ଯେମିତି ଆସିଲା firewall network protection, option C, all of the above. ଏଇଟା ଗୋଟେ ବିରାଟ ଗୋଟେ କ୍ୱେଶ୍ଚନଟା। Question number 36. In MS Excel, you want to paste a formula result but not the underlying formula. ମାନେ ସେ କହୁଛି ଯେ MS Excel ରେ ଆମେ କ'ଣ କରିବାକୁ ଚାହୁଁଛନ୍ତି? ପେଷ୍ଟ ଫର୍ମୁଲା ରେଜଲ୍ଟ, କେବଳ ରେଜଲ୍ଟଟାକୁ ନେଇକି ପେଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ରିଲେଟେଡ୍ ଯୋଉ ଫର୍ମୁଲାଟା ୟୁଜ୍ ହେଇଥିଲା, ସେ ଫର୍ମୁଲାଟାକୁ ଆମେ କପି କରିବାକୁ ଚାହୁଁନାହାନ୍ତି ଆଉ ଗୋଟେ ସେଲ୍କୁ। The procedure is to first copy the cell with the formula. First copy କରିବା formula ଟାକୁ, then place the insertion point in the cell where you want to copy to. Then next step is to, ମାନେ କ୍ୱେଶ୍ଚନଟା ଏମିତିଆ ଲମ୍ବା ଅଛି, ତାକୁ ଛୋଟ ଛୋଟ କରି ବୁଝିବା। ସେ କହୁଛି ଯେ MS Excel ରେ ଗୋଟେ ଫର୍ମୁଲାକୁ ଆପଣ ପେଷ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ତା ରିଲେଟେଡ୍ ଯୋଉ ଫର୍ମୁଲା ଅଛି, ସେ ଫର୍ମୁଲାଟାକୁ ପେଷ୍ଟ କରିବାକୁ ଚାହୁଁନାହାନ୍ତି, କେବଳ ଭ୍ୟାଲୁଟାକୁ ପେଷ୍ଟ କରିବାକୁ ଚାହୁଁଛନ୍ତି। କୋଉଠି ନା ଆଉ ଗୋଟେ ସେଲରେ, ଗୋଟେ ସେଲରୁ ନେଇକି ଆଉ ଗୋଟେ ସେଲରେ କପି କରିକି ପେଷ୍ଟ କରିବାକୁ ଚାହୁଁଛନ୍ତି। ସେ ପ୍ରୋସିଡିଓର ପାଇଁ ଫାଷ୍ଟ କ'ଣ କରିବେ ନା ଫାଷ୍ଟ ହଉଛି କପି କରିବେ, copy the cell formula, then place. ତାପରେ କ'ଣ କରିବା? ଆମେ ଯୋଉଠି ପ୍ଲେସ୍ କରିବାକୁ ଚାହୁଁଛନ୍ତି, ସେ ସେଲକୁ ଯିବା। ତାପରେ କ'ଣ କରିବା? ସେଇ କ୍ୱେଶ୍ଚନଟା ବର୍ତ୍ତମାନ ଅଛି। ତାପରେ ଆମେ କ'ଣ କରିବା? Click the paste button on the standard toolbar, click the arrow on the paste button on the standard toolbar, then click formula, or click the arrow on the paste button on the standard toolbar, then click values. ତ ଆମେ ଏଠି ଅପସନ ସି କୁ ନେଇକି ଯାଇପାରିବା। ଅପସନ ସି ହେଉଛି click the arrow on the paste button on the standard toolbar, then click values. ଦେଖେଇ ଦଉଛି କେମିତି ଆମେ ପ୍ରାକ୍ଟିକାଲରେ ତାକୁ କରିବା। ପ୍ରାକ୍ଟିକାଲରେ ଲେଟ୍ସ ସେ ଏଇଠି ଆମର ଅଛି ଫର୍ମୁଲାରେ ଆମେ ଧରାଯାଉ ଏଠି କିଛି କାଲକୁଲେସନ କରିଛନ୍ତି। ସେଠି କିଛି ମାର୍କ ଅଛି, ସବଜେକ୍ଟ 1 ର ମାର୍କ ଅଛି ଆଣ୍ଡ ଏଠି ସବଜେକ୍ଟ 2 ର ମାର୍କ ଅଛି। ଆଉ ଏଇଠି ଆମର କିଛି ଭ୍ୟାଲୁ ବି ଅଛି। ଆଉ ସେ ଭ୍ୟାଲୁ ଗୁଡାକୁ କାଲକୁଲେସନ କରିବା ପାଇଁ ଆମେ ଏଇଠି ଗୋଟେ ଫର୍ମୁଲା ବି ୟୁଜ କରୁଛନ୍ତି, that is sum. Sum formula ଆମର ଆଡିସନ କରିବା ପାଇଁ ୟୁଜ ହୁଏ। ତ ସମ୍ ଫଙ୍କସନ ଆମେ ୟୁଜ କରୁଛନ୍ତି। ସମ୍ ରେ 110 ଭ୍ୟାଲୁଟା ଆସିଲା। ଏ ଫର୍ମୁଲାଟା ଆମେ କପି ବି କରିଦେଲେ। ଆମେ ଚାହୁଁଛନ୍ତି କି ଏଇ ଭ୍ୟାଲୁଟାକୁ ଆମେ କପି କରିକି ନବା, ବଟ୍ ଏଇଠି ଯୋଉ ଫର୍ମୁଲା ୟୁଜ ହେଇଛି ସେଟା କପି ହବନି। ଫର୍ମୁଲା କ'ଣ ୟୁଜ ହେଇଛି ନା sum A2 to B2। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇଟାକୁ ସିଲେକ୍ଟ କରି କପି କରିବା ବା କଣ୍ଟ୍ରୋଲ ସି ମାରିବା। ଯୋଉଠି ଆମେ ନେଇକି ପେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଠି ରଖିବା। ପେଷ୍ଟ ଅପସନକୁ ଯିବା। ପେଷ୍ଟ ଅପସନକୁ ଗଲା ପରେ ଆମର ଏଇଠି ପେଷ୍ଟ ଅପସନରେ ବହୁତ ଗୁଡ଼ିଏ ଅପସନ ଅଛି ପେଷ୍ଟ ପାଇଁ। ପେଷ୍ଟ ଫର୍ମୁଲା, ଖାଲି ଫର୍ମୁଲାଟା କପି କରିପାରିବା। ଆମକୁ ଗୋଟେ ଅପସନ ମିଳିବ, that is values.
ଏଇଠି ଥିଲା ଆମର ଭ୍ୟାଲୁଜ୍। ସେ ଭ୍ୟାଲୁଜଟାକୁ ଆମେ ଯେତେବେଳେ କରିଦେଲେ କ୍ଲିକ୍, ଏଇଠି ଡାଇରେକ୍ଟଲି କେବଳ ଭ୍ୟାଲୁ ହିଁ ଆସିଲା। କିମ୍ବା ଆମେ ଆଉ ଗୋଟେ ପ୍ରକାର ବି ତାକୁ କରିପାରିବା। ଏଇଠି ଯେତେବେଳେ ସାଇଡ୍ରେ ଆସୁଛି ଆମକୁ, ଏଇଠି ଆମେ ଭ୍ୟାଲୁଜ୍ ଅପସନଟା ଚୁଜ୍ କରିପାରିବା। ତ ଅପସନ୍ ସି ହବ ଆର answer. Question number 37. You have got a bunch of digital holiday photos. ସେ କହୁଛି ବହୁତ ଗୁଡ଼ିଏ ଡିଜିଟାଲ ହଲିଡେ ଫଟୋ ଗୁଡ଼ା ଆପଣ ପାଇଛନ୍ତି and you want to put in a slide show. ତାକୁ ସ୍ଲାଇଡ୍ ଶୋରେ ପକେଇବାକୁ ଚାହୁଁଛନ୍ତି। ତ ସ୍ଲାଇଡ୍ ଶୋରେ ପକେଇବାକୁ ଚାହୁଁଛନ୍ତି ଯେତେବେଳେ, what is the quickest method in MS PowerPoint? Power pointer ସବୁଠୁ କ୍ୱିକେଷ୍ଟ ମେଥଡ କୋଉଟା, ଯୋଉଥିରେ ଆମେ ବହୁତ ଗୁଡ଼ିଏ ହଲିଡେ ଫଟୋ ବା ବହୁତ ଗୁଡ଼ିଏ ଫଟୋ ଅଛି, ତାକୁ ଆମେ ଗୋଟେ ସ୍ଲାଇଡ୍ ଶୋରେ ପକେଇବାକୁ ଚାହୁଁଛନ୍ତି? କ'ଣ କରିବା ନା ଅପସନ୍ ଏ କହିଛି apply a multiple picture layout to several slides and use clip art icons on the slides to import your pictures. On the insert menu, point the picture, click from file and select your picture in a group for each slide, or on insert menu, point the picture and click new photo album, or all of the above. Apply multiple picture layout to several slides and use clip art icon. Option A ଅଛି answer. Question number 38 ହେଲା, what will happen if you select four rows from heading in MS Excel and then right click and select insert? ସେ କହୁଛି ଆମେ କ'ଣ କରିବା ନା ଚାରିଟା ରୋ ସିଲେକ୍ଟ କରିବା ହେଡିଂ ରୁ MS Excel ରେ, ଦେନ୍ ତାପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ଆମେ ସିଲେକ୍ଟ କରିବା ଇନସର୍ଟ କୁ। ତାହେଲେ କ'ଣଟା ଇନସର୍ଟ ହବ ସେ କହୁଛି। Insert a new row before the first selected row, ନା ଏଇ ଅପସନଟା ହବ ନାହିଁ। ଇନସର୍ଟ ଫୋର, ଫୋର ସିଲେକ୍ଟ କରିଥିଲେ ନା, ତ insert four new rows before the first selected row, ନା insert eight new rows before the first selected row. ଆମେ ଏଠି କ'ଣଟା ହବ? ଏକ୍ସେଲରେ ଆମେ ଚାରିଟା ରୋ ସିଲେକ୍ଟ କଲେ, ତାପରେ ଆମେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଆମେ ଇନସର୍ଟକୁ ଗଲେ, ଦେଖିବା କ'ଣ ହଉଛି ଏକ୍ସେଲରେ। ଆକ୍ଚୁଆଲି ଏଠି ଚାରିଟା ରୋ ଇନସର୍ଟ ହବା କଥା, ଚାରିଟା ରୋ ହିଁ ଇନସର୍ଟ ହବ। ଦେଖିବା ଆମେ ବର୍ତ୍ତମାନ ଏଇଠି ଆମେ କ'ଣ କଲେ ନା ଚାରିଟା ରୋ ସିଲେକ୍ଟ କରିବା। ରୋ ଗୁଡ଼ା କେମିତି ସିଲେକ୍ଟ କରାଯାଏ? ଯୋଉଠି ରୋ ନେମ୍ ଅଛି, ଏଇଠି ରୋ ନେମ୍ ଅଛି, ଆମେ ଏଇଠି ଚାରିଟା ରୋ ଉପରେ ଗଲେ, ସିଲେକ୍ଟ କଲେ। ଏଇଠି ପୁଣି ସେ କହିଛି ରାଇଟ୍ କ୍ଲିକ୍ କରିବା ପାଇଁ ଆଉ ଇନସର୍ଟକୁ ଯିବା ପାଇଁ। ତ ଇନସର୍ଟକୁ ଗଲେ ଅଟୋମେଟିକାଲି ଏଇଠି ଜଣା ପଡ଼ିଲାନି, ମୁଁ ଆଉ କିଛି ଭ୍ୟାଲୁ ପୁଟ୍ କରିଦେଲେ ଜଣା ପଡ଼ିଯିବ। ଏଇଠି ରହିଲା ଆମର ଫାର୍ଷ୍ଟ ସେଲ୍ ଥିଲା, ଏଇଟା ଲାଷ୍ଟ ସେଲ୍। ଏଇଠି ଆମେ ସିଲେକ୍ଟ କଲେ ଚାରିଟା, ରାଇଟ୍ କ୍ଲିକ୍ କଲେ, ଇନସର୍ଟକୁ ଗଲେ, ପୁଣି କ'ଣ ହେଲା ନା ଚାରିଟା ରୋ ସେ ଇନସର୍ଟ କରିଦେଲା। ତ ଚାରିଟା ରୋ ଆମକୁ ଇନସର୍ଟ କରିବାର ମିଳିବ। Four new rows before the first selected cell, option B ହେଇଯିବ ଆର answer. Next question 39. What do you insert in a row? What do you insert a row in MS Excel? Sorry, question ଅଛି how do you insert a row in MS Excel? କହୁଛି ଗୋଟେ ରୋ କେମିତି ଇନସର୍ଟ କରିବେ ଆପଣ MS Excel ରେ। ଅପସନ୍ ଏ ରହିଛି right click the row heading, row heading ରେ ରାଇଟ୍ କ୍ଲିକ୍ କରିବେ where you want to insert the new row and select insert from shortcut menu, A option choose କରିବେ, ନା select the row heading where you want to insert the new row and select edit row from the menu, or select the row heading where. Question ଟା incomplete ଅଛି, ଟାଇପିଂ ହେଇନି ବୋଧେ, ଆନ୍ସର ବି ସେଥିପାଇଁ ଟାଇପିଂ ହେଇନି, କ୍ୱେଶ୍ଚନ ଟା ଇନକମ୍ପ୍ଲିଟ୍ ଅଛି। କିନ୍ତୁ ଆମେ ଏଇ କଥାଟା ମନେ ରଖିଥିବା, ରୋ ଗୋଟେ ଇନସର୍ଟ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏବେ ଦେଖିଥିଲେ, ଯଦି ଅପସନ ଦେଇନି, ଯଦି ଆମେ ଦେଖିବା ରୋ ଇନସର୍ଟ କରିବା ପାଇଁ କ'ଣ କରିବା ଫାଷ୍ଟ ନା ଯେତେଟା ରୋ ଇନସର୍ଟ କରିବାର ଅଛି କି ଗୋଟେ ରୋ ଇନସର୍ଟ କରିବାର ଅଛି, ଦି ତିନିଟା ୱେ ଅଛି କେମିତି ରୋ ଇନସର୍ଟ କରିବା ପାଇଁ, ମୁଁ ଏଇଟା କହିଦଉଛି। ରୋ ଇନସର୍ଟ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ଆମେ କୌଣସି ଗୋଟେ ସେଲ୍କୁ ଯାଇପାରିବା। ଏଇ ସେଲ୍ ଭିତରେ ଆମେ ଏଇଠି ରାଇଟ୍ କ୍ଲିକ୍ କଲେ ଆମକୁ ଏଇଠି ଇନସର୍ଟ ଅପସନ୍ ମିଳିବ। ଇନସର୍ଟରେ ଆମେ ଏଣ୍ଟାୟାର ରୋ କଲେ ଏଠି ଆମେ ରୋ ଗୋଟେ ଇନସର୍ଟ କରିପାରିବା, କିମ୍ବା ଏଠି ଆମକୁ ଗୋଟେ format option, sorry, insert option ଅଛି କୋଉଠି? ହୋମ୍ ଟ୍ୟାବ୍ର ସେଲ୍ସ ଗ୍ରୁପରେ ଇନସର୍ଟ ଅପସନକୁ ଯାଇକି ଏଠି insert cell, insert sheet row, insert sheet କଲମର ଅପସନ୍ ଅଛି। ଏଠୁ ବି ଯାଇକି ଆମେ ଗୋଟେ ରୋଟେ ଇଜିଲି ଇନସର୍ଟ କରିପାରିବା। ତ ଇଏ ହେଉଛି ଆମର ମେଥଡ୍ସ ସବୁ। ତ କ୍ୱେଶ୍ଚନ ନମ୍ବର 40କୁ ଯିବା।
40 କହୁଛି, which is the function button of for spelling and grammar in MS Word? ମାନେ ସ୍ପେଲିଂ ଚେକ୍ ଆଉ ଗ୍ରାମାର ଚେକ୍ କରିବା ପାଇଁ ସର୍ଟକଟ୍ କି କୋଉଟା? ଏଇ କ୍ୱେଶ୍ଚନଟା ଆରାଉଣ୍ଡ ମୁଁ ଏଇ କ୍ୱେଶ୍ଚନଟାକୁ ପାଖାପାଖି ପ୍ରତି OSSSରେ ଯେତେ କ୍ୱେଶ୍ଚନ ଅଛି ସେଠି ଫାଇଣ୍ଡ କରିଛି। କ୍ୱେଶ୍ଚନଟା ନିହାତି ଭାବରେ ଆସିଛି। ତ ଏଇ କ୍ୱେଶ୍ଚନଟାକୁ ଭଲ ଭାବରେ ମେମୋରାଇଜ କରିକି ହିଁ ଯାଆନ୍ତୁ। ଏଇ କ୍ୱେଶ୍ଚନ ମେ ବି ଏଥର ବି ଆସିପାରେ। F3 ନୁହଁ, F5 ନୁହଁ, F7 ହେଉଛି ଆର ସର୍ଟକଟ୍ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ର। ଏଇଟା ଆଉ ଗୋଟେ କୋଉ ସେଟ୍ରେ ଏବେ ଏବେ ଆସିଥିଲା। ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ ଲେଖା ହେଇଥାଏ କିମ୍ବା କୋଉଠି କୋଉଠି ଲେଖା ହେଇଥାଏ ସ୍ପେଲିଂ ଚେକ୍ କରିବା ପାଇଁ, କି କୋଉଠି କୋଉଠି ଲେଖା ହେଇଥାଏ ଗ୍ରାମାର ଚେକ୍ କରିବା ପାଇଁ। F7 ହବ, F9 ନୁହଁ। ଦେଖେଇ ଦଉଛି। ଧରାଯାଉ ଆମେ ୱାର୍ଡ ଓପନ କଲେ ଆଣ୍ଡ ୱାର୍ଡ ଓପନ କଲା ପରେ ଆମେ ତା ଦେହରେ ୱାର୍ଡ, ଏକ୍ସେଲ ସବୁଥିରେ ଏଇଟା କାମ କରିବ। ଏଇଠି ଯେତେବେଳେ ଆମେ କୌଣସି ଗୋଟେ ୱାର୍ଡ ଟାଇପ୍ କଲେ, ଯୋଉଟାକି ମିସପେଲ୍ଡ ୱାର୍ଡ ଗୋଟେ, ମିସପେଲ୍ଡ ୱାର୍ଡ ଉପରେ ଆମେ ଯେତେବେଳେ କ'ଣ କରିବା ନା F7 press କରିବା, ସେ ଆମକୁ ଏଠି ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍ର ଅପସନଟା ଶୋ କରିବ। ତ ଏଇଠି ଯେତେବେଳେ ଆମେ ସେ ଅଟୋ କରେକ୍ଟ ଅପସନ୍ ଅଛି ବୋଲି ଅଟୋ କରେକ୍ଟ ହେଇଯାଉଛି। ତ ଏଇଠି ଆସିଲା, ଏରର ଆସିଲା, ରେଡ୍ କଲର ଅଣ୍ଡରଲାଇନ୍ ହେଇଛି। ତ ଆମେ କ'ଣ କରିବା ନା ଏଇଠି F7 ଯେତେବେଳେ ପ୍ରେସ୍ କରିବା, ସେ ଆମକୁ ଏଇଠି ସ୍ପେଲିଂ ଚେକ୍ରେ ସଜେସନ୍ ଦେବ। ସେ ସଜେସନକୁ ଦେଇକି ଆମେ ଏଠି କରିପାରିବା କ'ଣ, ସ୍ପେଲିଂ ଚେକ୍ କରିପାରିବା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 41କୁ। କ୍ୱେଶ୍ଚନ ନମ୍ବର 41 କହିଲା, in MS PowerPoint, which of the following should be used when you want to add a slide to an existing presentation? ସେ କହୁଛି MS Word ରେ ଆମେ କ'ଣ କରିପାରିବା, MS Word ରେ, PowerPoint ରେ which of the following should be used when you want to add a slide to an existing presentation? ଗୋଟେ existing presentation ଅଛି, ସେ presentation ଆମେ ଆଉ ଗୋଟେ slide ଟେ insert କରିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ କରିବା, ତାହେଲେ କେମିତି ଆଡ୍ କରିବା? ଅପସନ୍ କ'ଣ ରହିଛି? ଅପସନ୍ ରହିଛି ଆମର ଅପସନ୍ ଏ ରେ edit and add a new slide, insert new slide, file open, file new। ଆମକୁ ନୂଆ ସ୍ଲାଇଡ୍ ଖାଲି ଆଡ୍ କରିବାର ଅଛି, ତ ଆମକୁ ଏଇଠି ଯିବାକୁ ପଡ଼ିବ କ'ଣ ନା ଇନସର୍ଟ ଆଉ ନ୍ୟୁ ସ୍ଲାଇଡ୍ ଅପସନକୁ ଯିବାକୁ ପଡ଼ିବ, ଅପସନ୍ ବି। ପାୱାର ପଏଣ୍ଟରେ କେମିତି ଇନସର୍ଟ କରିବା ଦେଖିବା। ପାୱାର ପଏଣ୍ଟକୁ ଗଲେ ଆମକୁ ଏଇଠି ନୂଆ ସ୍ଲାଇଡ୍ ଯଦି ଇନସର୍ଟ କରିବାର ଅଛି, ଏଇଠି ସିମ୍ପଲି ହୋମ୍ ଟ୍ୟାବ୍ରେ ଆମକୁ ଏଇଠି ସ୍ଲାଇଡ୍ ମିଳୁଛି ଅପସନ୍, କିମ୍ବା ଇନସର୍ଟ ଟ୍ୟାବ୍ ଗଲେ ଏଠି ନ୍ୟୁ ସ୍ଲାଇଡ୍ର ଅପସନ୍ ମିଳିବ। ଦୁଇଟା ଜାଗାରେ ଅଛି। ଆମେ ହୋମ୍ ଟ୍ୟାବ୍ରୁ ଏଠୁ ଡାଇରେକ୍ଟଲି ହୋମ୍ ଟ୍ୟାବ୍ରେ ସ୍ଲାଇଡ୍ ସେକ୍ସନ ଗୋଟେ ଅଛି ବା ସ୍ଲାଇଡ୍ ଗ୍ରୁପ୍ ଅଛି, ସ୍ଲାଇଡ୍ ଗ୍ରୁପ୍ରୁ ଆଡ୍ କରିପାରିବା। ଅଦରୱାଇଜ ଇନସର୍ଟ ସେକ୍ସନକୁ ଗଲେ ଆମକୁ ଏଠି ନ୍ୟୁ ସ୍ଲାଇଡ୍ ଅପସନ୍ ମିଳିବ, ଏଠି ବି ଆମେ ଆଡ୍ କରିପାରିବା। ତ ଏ ଦୁଇଟା କୋଉ ବି ଆମେ ଗୋଟେ ବାଟ କରିପାରିବା। ଅପସନରେ ଯେହେତୁ ଆମର ସି ଥିଲା, ତେଣୁ ଆମେ ଏଠି ସିଟାକୁ ନେଇଗଲୁ। ଇନସର୍ଟ ଟ୍ୟାବକୁ ଯାଇକି କରିପାରିବା, ହୋମ୍ ଟ୍ୟାବ୍ରେ ବି ଆଭେଲେବଲ୍ ଅଛି। Question number 42. In MS PowerPoint, the entry effect as one slide replaces another slide in a show is called. ସେ କହୁଛି MS PowerPoint ରେ ଏଣ୍ଟ୍ରି ଇଫେକ୍ଟ, ଏଣ୍ଟ୍ରି ଇଫେକ୍ଟଟା କ'ଣ ନା ଗୋଟେ ସ୍ଲାଇଡ୍ ଯେତେବେଳେ ସରୁଛି ଆଉ ଗୋଟେ ସ୍ଲାଇଡ୍ ସେଇଠି ଆସୁଛି। ଏଇଟା ଯେମିତି ଗୋଟେ ସ୍ଲାଇଡ୍ ଚାଲିଲା, ସରିଗଲା, ନେକ୍ସଟ ସ୍ଲାଇଡ୍ ଯୋଉ ଆସିଲା ଏଇଠି ଗୋଟେ ଇଫେକ୍ଟ ପଡୁଛି। ସେ କହିବାକୁ ଚାହୁଁଛି ସେ ଇଫେକ୍ଟଟାକୁ କ'ଣ କହୁ? ଆନିମେସନ କହୁ ନା ସ୍ଲାଇଡ୍ ଟ୍ରାନଜିସନ କହୁ ନା କଷ୍ଟମ ଆନିମେସନ କହୁ ନା ପ୍ରିସେଟ୍ ଆନିମେସନ କହୁ? ଆନିମେସନ କୋଉଟାକୁ କହୁଛନ୍ତି ନା ଆନିମେସନ ହଉଛି ଏଇ ଯୋଉ ଅବଜେକ୍ଟଟାକୁ ଦଉଛନ୍ତି ଆମେ ଆନିମେସନ, ସେଇଟାକୁ କହୁଛନ୍ତି। ଅବଜେକ୍ଟ ମାନେ ଏଇଠି ଗୋଟେ ଟେକ୍ସଟଟା ପଳେଇଲା, ପୁଣି ଆନିମେସନ ହେଇକି ଆସିଗଲା, କିମ୍ବା ଆମେ ଯେତେବେଳେ ଏଇ ସ୍ଲାଇଡରେ ଅଛନ୍ତି, କ୍ୱେଶ୍ଚନଟା ଗୋଟେ ଆନିମେଟେଡ ହେଇକି ଆସୁଛି, ସେଇଟାକୁ ଆମେ ଆନିମେସନ କହୁଛନ୍ତି। ଆଉ ଏଇଟା ଯୋଉ ଆସିଲା ତଳେ ଆମର ଟେକ୍ସଟଟା, ସେଇଟା ଗୋଟେ ଆନିମେସନ। କିନ୍ତୁ ଆମେ ଯେତେବେଳେ ଗୋଟେ ସ୍ଲାଇଡରୁ ଆଉ ଗୋଟେ ସ୍ଲାଇଡକୁ ଯାଉଛନ୍ତି, ସେଟାକୁ ଆମେ ସ୍ଲାଇଡ ଟ୍ରାନଜିସନ ବୋଲି କହୁ, ସ୍ଲାଇଡ ଟ୍ରାନଜିସନ କହୁ। ସ୍ଲାଇଡ ଟ୍ରାନଜିସନ ଗୋଟେ ଟ୍ରାନଜିସନ ଗ୍ରୁପ ଅଛି, ସେ ଟ୍ରାନଜିସନ ଗ୍ରୁପରେ ଆଭେଲେବୁଲ ଅଛି। କୋଉଠି ନା ଏଇଠି ହୋମ୍ ଟ୍ୟାବ ଭଳିଆ ଏଇଠି ଗୋଟେ ଟ୍ରାନଜିସନ ଗ୍ରୁପ ଅଛି। ଏ ଟ୍ରାନଜିସନ ଗ୍ରୁପରେ ଆମେ ଯେମିତିଆ ଟ୍ରାନଜିସନ ଦବା, ସେ ଟ୍ରାନଜିସନଟା ସେମିତିଆ ଆସିବ। ତାର ପୁଣି ଡିଫରେଣ୍ଟ ଇଫେକ୍ଟ ଅଛି, ଫ୍ରମ୍ ଲେଫ୍ଟ, ଫ୍ରମ୍ ରାଇଟ୍ କରିକି ଏଇଠି ଆମେ ପ୍ରାକ୍ଟିକାଲି ଦେଖିଦେଲେ ସେ ଟ୍ରାନଜିସନ କେମିତି ଆମେ ଲଗାଉଛନ୍ତି। ଆନ୍ସର ହବ ଆର ସ୍ଲାଇଡ ଟ୍ରାନଜିସନ, କଷ୍ଟମ ଆନିମେସନ ନୁହଁ। ଆନିମେସନରେ ଆଉ ଟିକେ ଏକ୍ସଟ୍ରା ଆଡିସନାଲ ସେଟିଂ ପାଇଁ ଆମେ କଷ୍ଟମ ଆନିମେସନଟା ଚୁଜ୍ କରନ୍ତି। ଆନିମେସନଟା ଜେନେରାଲି ଗୋଟେ ସ୍ଲାଇଡ ଭିତରେ ଯୋଉ ଅବଜେକ୍ଟ ଗୁଡା ଥିବ, ସେଇ ଅବଜେକ୍ଟ ଗୁଡାକୁ ସ୍ଲାଇଡ ଆନିମେସନ ଦେବା ପାଇଁ ଆମେ ୟୁଜ୍ କରନ୍ତି। ବଟ୍ ପୁରା ଯୋଉ ସ୍ଲାଇଡଟା ଅଛି ବା ପେଜଟା ଅଛି ପାୱାର ପଏଣ୍ଟରେ, ତାକୁ ଆମେ ସ୍ଲାଇଡ ଟ୍ରାନଜିସନ ୟୁଜ୍ କରିକି ଆନିମେଟେଡ କରିପାରିବା। ଅପସନ ବି ହବ ଆର ଆନ୍ସର।
Question number 43. Which command brings you to the first slide in a presentation in MS PowerPoint? ଏଟା ବହୁତ ଇଜି କ୍ୱେଶ୍ଚନ। ଏଟା ଗୋଟେ ସର୍ଟକଟ୍ କି ଉପରେ କ୍ୱେଶ୍ଚନ ଦେଇଛି। ନା କ'ଣ କରିବା ନା new slide button, new slide button ନୁହଁ, ନ୍ୟୁ ସ୍ଲାଇଡରେ ଆମେ ସ୍ଲାଇଡଟେ ଇନସର୍ଟ କରିବା, ସ୍ଲାଇଡ ଗୋଟେ ଆଣିବା ଆମ ପ୍ରେଜେଣ୍ଟେସନକୁ। ପେଜ ଅପ୍ରେ କ'ଣ ହବ ନା ପେଜ ଅପ୍ରେ ଆମେ ଗୋଟେ ପେଜ ଉପରକୁ ଯାଇପାରିବା, ଗୋଟେ ସ୍ଲାଇଡ ଉପରକୁ ଯାଇପାରିବା। ଏ ପେଜ ଅପ୍ କ'ଣ ନା ପେଜ ଅପ୍ ଆମ କମ୍ପ୍ୟୁଟର କିବୋର୍ଡର ଗୋଟେ ସୁଇଚ୍ ଅଛି, ଗୋଟେ କି ଅଛି ପେଜ ଅପ୍, ତାକୁ ନାଭିଗେସନାଲ ବା ଡିରେକ୍ସନାଲ କି କହନ୍ତି। ପେଜ ଅପ୍ କୁ କୋଉ କୋଉ କିବୋର୍ଡରେ PGUP ଲେଖା ହେଇଥାଏ। ପେଜ ଅପ୍ କଲେ ଗୋଟେ ପେଜ ଉପରକୁ ଯିବ, ଗୋଟିଏ ସ୍ଲାଇଡ ଉପରକୁ ଆମେ ଯାଇପାରିବା। କଣ୍ଟ୍ରୋଲ ଏଣ୍ଡ, କଣ୍ଟ୍ରୋଲ ହୋମ, ଆଉ ଦୁଇଟା ଅପସନ ରହିଲା। କଣ୍ଟ୍ରୋଲ ହୋମରେ ଆମେ ଏକାଥରକେ ନା ଯୋଉ ସ୍ଲାଇଡରେ ଥିବା ଏକାଥରକେ ଆମେ ପୁରା ପ୍ରଥମ ସ୍ଲାଇଡକୁ ଯାଇପାରିବା, ମାନେ ପୁରା ଷ୍ଟାର୍ଟିଂ ବିଗିନିଂ ସ୍ଲାଇଡକୁ ଯାଇପାରିବା। କଣ୍ଟ୍ରୋଲ କି ସହିତ ହୋମ ବଟନ ଆମ କିବୋର୍ଡରେ ଅଛି। ଆଉ କଣ୍ଟ୍ରୋଲ ଏଣ୍ଡରେ ଆମେ ପୁରା ଲାଷ୍ଟ ସ୍ଲାଇଡକୁ ଯାଇପାରିବା। କିନ୍ତୁ କ୍ୱେଶ୍ଚନ ଥିଲା ପୁରା ଫାର୍ଷ୍ଟ ସ୍ଲାଇଡକୁ ଯିବା ପାଇଁ ଆମେ କ'ଣ କରିବା। ତେଣୁ ଅପସନ ସି ହବାର ଆନ୍ସର କଣ୍ଟ୍ରୋଲ ହୋମ। ଦେଖେଇ ଦଉଛି ସାଙ୍ଗେ ସାଙ୍ଗେ। ଏଇଠି ଏଇ ଯୋଉ ପ୍ରେଜେଣ୍ଟେସନଟା ଅଛି ବର୍ତ୍ତମାନ ଆମେ ଏଇଠି ଦେଖୁଛନ୍ତି, ଏଇଠି ଯଦି ମୁଁ ପେଜ ଅପ୍ କିବୋର୍ଡରୁ ପ୍ରେସ୍ କରିବି, ତାହେଲେ ଇଏ ଗୋଟେ ପେଜ ଉପରକୁ ଗଲା। ଯଦି ପେଜ ଡାଉନ କଲି, ତାହେଲେ ଗୋଟେ ପେଜ ଡାଉନ ଗଲା। ଯଦି ଏକାଥରେ କଣ୍ଟ୍ରୋଲ ସହିତ ହୋମ ବଟନ ପ୍ରେସ୍ କରିବି, ତାହେଲେ ଇଏ ପୁରା ଫାଷ୍ଟ ଯୋଉ ଆମର ଷ୍ଟାର୍ଟିଂ ସ୍ଲାଇଡଟା ଥିଲା ସେଇଠିକି ଯିବ। ଯଦି କଣ୍ଟ୍ରୋଲ ଏଣ୍ଡ ପ୍ରେସ୍ କରିବି, ପୁରା ଯୋଉ ଲାଷ୍ଟ ସ୍ଲାଇଡ ଅଛି ସେଠି ଯାଇକି ପହଞ୍ଚିବ, କ୍ୱେଶ୍ଚନ ନମ୍ବର 62 ପାଖରେ ବା ସ୍ଲାଇଡ ନମ୍ବର 64 ପାଖରେ ପହଞ୍ଚିବ। ତ ଏ ୱେ ଦେଇକି ଆମେ ଯାଇପାରିବା। ଆଉ ସେ କହିଥିଲା କୋଉ ସ୍ଲାଇଡ, କୋଉ ଅପସନଟା ୟୁଜ କରିକି ଫାର୍ଷ୍ଟ ସ୍ଲାଇଡକୁ ଯିବା, ତାହେଲେ କ୍ୱେଶ୍ଚନର ଅପସନ ହେଇଯିବ ଆମର କଣ୍ଟ୍ରୋଲ ସହିତ ହୋମ। ଯଦି କହିଥାନ୍ତା ଲାଷ୍ଟକୁ ଯିବା, କଣ୍ଟ୍ରୋଲ ସହିତ ଏଣ୍ଡ ହେଇଥାନ୍ତା। ଯଦି କହିଥାନ୍ତା ଗୋଟେ ପେଜ ଉପରକୁ ଯିବା, ତାହେଲେ ହେଇଥାନ୍ତା ଖାଲି ହୋମ ବଟନ। ଯଦି କହିଥାନ୍ତା ଗୋଟେ ପେଜ ଡାଉନ, ସରି, ଗୋଟେ ପେଜ ଉପରକୁ ଯିବା ପାଇଁ ପେଜ ଅପ୍ ବା PGUP, ଗୋଟେ ପେଜ ଡାଉନ ଯିବା ପାଇଁ PGDN ବା ପେଜ ଡାଉନ ହେଇଗଲା ଅପସନ। ନ୍ୟୁ ସ୍ଲାଇଡ ଅପସନ ତ ସ୍ଲାଇଡ ଆଡ୍ କରିବା। ଅପସନ ସି ହେଲା ଆନ୍ସର। କ୍ୱେଶ୍ଚନ ନମ୍ବର 44 କହୁଛି ଯେ what will be the shortcut key in MS Windows? MS Windows ରେ ସର୍ଟକଟ୍ କି କୋଉଟା ଯିଏକି କଣ କରିବ ନା କଟ୍ ଅପରେସନ ପରଫର୍ମ କରିବ। କଟ୍ କରିବା ପାଇଁ, ଆମେ ଡାଟା କଟ୍ କରିବା ପାଇଁ, ଖାଲି MS ୱାର୍ଡରେ ନୁହଁ, ଏକ୍ସେଲରେ ବି କାମ କରେ, ପାୱାର ପଏଣ୍ଟରେ ବି କାମ କରେ, ସବୁ ଜାଗାରେ କାମ କରେ। ଜେନେରାଲ ଫାଇଲକୁ ବି କପି କରିବା ପାଇଁ ଆମେ ଏଇ ସର୍ଟକଟ୍ ୟୁଜ୍ କରୁ। କୋଉ ସର୍ଟକଟ୍ ୟୁଜ୍ କରିବା କପି କରିବା ପାଇଁ? ଏଇଟା ବହୁତ ସିମ୍ପଲ କ୍ୱେଶ୍ଚନଟା। କଣ୍ଟ୍ରୋଲ ସି ହେଉଛି ଆର ଆନ୍ସର। କିନ୍ତୁ ଆମେ ସବୁବେଳେ ତାର ପୁରା ପୋଷ୍ଟମର୍ଟମ କରିକି ଯିବା, ତା ସହିତ ଯୋଉ ଅପସନ ଗୁଡା ଅଛି ସେ ଅପସନ ଗୁଡାକୁ ବି ଆନାଲିସିସ୍ କରିକି ଯିବା। କଣ୍ଟ୍ରୋଲ ଜେଡ୍ ରେ କଣ ହୁଏ ନା ଅଣ୍ଡୋ ହୁଏ। କଣ୍ଟ୍ରୋଲ ପି ରେ କଣ ହୁଏ? ପେଷ୍ଟ ହୁଏ। ଆଉ କଣ୍ଟ୍ରୋଲ ଏକ୍ସ ରେ କଟ୍ ହୁଏ। ଆଉ କଥା ଗୋଟେ ମନେ ରଖି ଦିଅନ୍ତୁ, କଣ୍ଟ୍ରୋଲ ଭି ରେ ପେଷ୍ଟ ହୁଏ ନା, ସରି, କଣ୍ଟ୍ରୋଲ ପି ରେ ଏଠି ପ୍ରିଣ୍ଟ, ପେଷ୍ଟ ନୁହଁ। କଣ୍ଟ୍ରୋଲ ପି ରେ ପ୍ରିଣ୍ଟ ହୁଏ, କଣ୍ଟ୍ରୋଲ ଭି ରେ ପେଷ୍ଟ ହୁଏ। ଆଉ Control A to Control Z ପର୍ଯ୍ୟନ୍ତ ସର୍ଟକଟ୍ ଅଛି। କାଲି ମୁଁ କିଛି କହିଦେଇଥିଲି, ଆଉ କିଛି ଆଜି ଏବେ କହିଦେଲି, ଆଉ କିଛି ଆହୁରି ପୁଣି ନେକ୍ସଟ କ୍ଲାସ୍ ଆସିଲେ କହିବି। ଆନ୍ସର ହବ କଣ୍ଟ୍ରୋଲ ଏକ୍ସ, କଟ୍ କରିବା ପାଇଁ। କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ, କପି କରିବା ପାଇଁ କଣ୍ଟ୍ରୋଲ ସି, ଅଣ୍ଡୋ ପାଇଁ କଣ୍ଟ୍ରୋଲ ଜେଡ୍, କଣ୍ଟ୍ରୋଲ ୱାଇ ହେଲା ରିଡୋ ପାଇଁ, କଣ୍ଟ୍ରୋଲ ସହିତ Y। Control A select all, Control V bold, Control C copy, Control D font, Control E ରେ ଆସେ ଆମର ସେଣ୍ଟର ଆଲାଇନମେଣ୍ଟ, କଣ୍ଟ୍ରୋଲ ଏଫ ରେ ଆସେ ଫାଇଣ୍ଡ, କଣ୍ଟ୍ରୋଲ ଜି ରେ ଆସେ ଗୋ ଟୁ, କଣ୍ଟ୍ରୋଲ ଏଚ ରେ ଆସେ ପୋଟଳ, ସରି, କଣ୍ଟ୍ରୋଲ ଏଚ ରେ ଆସେ I, control H ରେ ଆସେ ରିପ୍ଲେସ୍ ଅପସନ। ଆଚ୍ଛା, କଣ୍ଟ୍ରୋଲ I ରେ ଆସେ କଣ ନା କଣ୍ଟ୍ରୋଲ I ରେ ଆସେ ଇଟାଲିକ, ଇଟାଲିକ ଫଣ୍ଟ ପାଇଁ। କଣ୍ଟ୍ରୋଲ ଜେ ରେ ଆସେ ଜଷ୍ଟିଫାଏଡ ଆଲାଇନମେଣ୍ଟ, କଣ୍ଟ୍ରୋଲ ଜେ ରେ ଆସିବ ଜଷ୍ଟିଫାଏ ଆଲାଇନମେଣ୍ଟ। ସବୁ ଏକାଥରେ ପଢିଦବା। କଣ୍ଟ୍ରୋଲ କେ ରେ ଆସେ ହାଇପରଲିଙ୍କ, କଣ୍ଟ୍ରୋଲ ଏଲ ରେ ଆସିବ ଲେଫ୍ଟ ଆଲାଇନମେଣ୍ଟ। ପ୍ରାକ୍ଟିକାଲ କଲେ ଇଏ ସବୁ ମନେ ରହିବ ଯାଇକି, ଖାଲି ଏଇଟା ଦେଖିଲେ ହବନି, ଦେଖିକି ତା ସହିତ ପ୍ରାକ୍ଟିକାଲ ଆନାଲିସିସ୍ କରିବାକୁ ପଡିବ ହଉଛି କଣ। କଣ୍ଟ୍ରୋଲ ଏଲ ପରେ ଆସିବ, ଏତିକି ଥାଉ, ବେଶୀ ହେଲେ ମୁଣ୍ଡ ଖରାପ ହେଇଯିବ। ଏଲ ପର୍ଯ୍ୟନ୍ତ ହେଇଗଲା, ଆଉ ପୁଣି ଆଉ ରହିଲା 13 ଲେଟର୍ସ। ଏମ୍ ପର୍ଯ୍ୟନ୍ତ ହେଇଯାଇଥିଲେ ଭଲ ହେଇଥାନ୍ତା। ହଉ, ନେକ୍ସଟ ଆସିଲା, which of the following is the largest unit of storage? ଏଇ କ୍ୱେଶ୍ଚନ ହଉଛି 7 କୋଟି ପାଇଁ। ତ ପ୍ରଥମ ଅପସନରେ ଅଛି GB। GB stands for gigabyte ବା ଗିଗାବାଇଟ୍, ଆମେ ବେଟର ପ୍ରୋନାଉନ୍ସିଏସନ ହେଉଛି ଗିଗାବାଇଟ୍। ତ ଗିଗାବାଇଟ୍, 1 ଗିଗାବାଇଟ୍, ଗିଗାବାଇଟ୍ଟା ହେଉଛି, ଗିଗାବାଇଟ୍ ଅଛି, କିଲୋବାଇଟ୍ ଅଛି, ମେଗାବାଇଟ୍ ଅଛି, ଟେରାବାଇଟ୍ ଅଛି। ତ ସାର୍ ବି ଜାଣିଛନ୍ତି, ଆମର ଫିଜିକ୍ସରେ ପଢ଼ାଯାଏ। ତ ହେଉଛି ଗୋଟେ ଜିଗାବାଇଟ୍ ହେଉଛି 1024 ମେଗାବାଇଟ୍ରେ ଗୋଟେ ଗିଗାବାଇଟ୍ ହେଉଛି। 1 କିଲୋବାଇଟ୍ଟା ଯିଏ, ସିଏ ହେଉଛି ଆମର 1024 ବାଇଟ୍ରେ ହେଉଛି, ଆଉ ମେଗାବାଇଟ୍ଟା 1024 କିଲୋବାଇଟ୍ରେ ହେଉଛି, ଆଉ ଟିବିଟା 1024 ଜିଗାବାଇଟ୍ ବା ଗିଗାବାଇଟ୍ରେ ହେଉଛି। ତା ତଳକୁ ଆଉ ଯୋଉ ଯୋଉ ୟୁନିଟ୍ ଅଛି ମୁଁ କହିଦଉଛି। ଗୋଟେ ଅଛି କିଲୋବାଇଟ୍। କିଲୋବାଇଟ୍ ହେଉଛି, କିଲୋବାଇଟ୍ ପୂର୍ବରୁ ଅଛି ବାଇଟ୍, ବାଇଟ୍ ପୂର୍ବରୁ ଅଛି ବିଟ୍। ବିଟ୍ ହେଉଛି କ'ଣ ନା ଗୋଟେ ଜିରୋ ଗୋଟେ ୱାନ୍ ହେଲେ ବିଟ୍ ହବ। ନିବୁଲ ଗୋଟେ ଅଛି, ନିବ୍। ନିବ୍ ହେଉଛି 4 ବିଟ୍ ହେଲେ ନିବୁଲ ହେଇଯିବ। ଗୋଟେ ବାଇଟ୍ ହେଇଯିବ କେତେବେଳେ ନା ଯେତେବେଳେ 8ଟା ବିଟ୍ ହେଇଯିବ ଗୋଟେ ବାଇଟ୍ ହେଇଯିବ। ଆ ପରେ ଯାହା ଆସିବ ସବୁ 1024 ଆସିବ। ତ ଇଏ ହେଇଗଲା ଆମର ସବୁଠୁ ବଡ କିଏ ତାହେଲେ ଆସିଲା? ଟେରାବାଇଟ୍। ଟେରାବାଇଟ୍ ପରେ ଆସେ ପେଟାବାଇଟ୍। ଆମର ପେଟାବାଇଟ୍ ପଳେଇଲେଣି ଖାଇବା ପାଇଁ। In MS Excel, a circular reference is geometric modeling tool, a cell that points to drawing object, a formula that either directly or indirectly depends on itself, ନା always erroneous? ତ ଆନ୍ସର କୋଉଟା ହବ? କ୍ୱେଶ୍ଚନ ଲିକ୍ ହେଇଗଲା, ସିଟା ମାରୁ ମାରୁ ଟାଇମରେ ପଳେଇ ଆଇଲା। ତ କ୍ୱେଶ୍ଚନ ଲିକ୍ ହେଇଗଲା ମାନେ ଆନ୍ସର ସି କୁ ଧରିକି ଯିବା, ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। The shortcut command of save in MS Word. Save କରିବା ପାଇଁ କୋଉ ସର୍ଟକଟ୍ କମାଣ୍ଡଟା ୟୁଜ କରିବା? ଏଟା ବହୁତ ସହଜ କଥା, ଆକୁ ଆମେ ବେଶୀ ଟାଇମ ନବାନି। କଣ୍ଟ୍ରୋଲ L select all, control S ରେ ସେଭ୍ ହୁଏ, ତେଣୁ ଆମର ହେଇଗଲା ସେଭ୍। କିନ୍ତୁ ବେଳେ ବେଳେ ଆସେ ସେଭ୍ ଆଜ୍। ସେଭ୍ ଆଜ୍ ର ସର୍ଟକଟ୍ ହେଉଛି F12। କିଏ କିଏ ସେଭ୍ ଆଜ୍ ରେ ବି ମାରିଦିଅନ୍ତି କ'ଣ? କଣ୍ଟ୍ରୋଲ ଏସ୍ ମାରିଦିଅନ୍ତି। ସର୍ଟକଟ୍ ହେଲା ଆର। ବୋଥ ଅଛି, ବୋଥ ଲେଖା ହେଇଛି, ବୋଥ ବି ଆଣ୍ଡ ସି, ତା ମାନେ ଅଲ୍ଟ ଏଫ୍ ପ୍ଲସ୍ ଏସ୍ ରେ ବି ସେଭ୍ ହେଇପାରେ। ଦେଖିବା, ଅଲ୍ଟ ଏଫ୍ ପ୍ଲସ୍ ଏସ୍। ୱାର୍ଡରେ କୌଣସି ଡାଟାକୁ ଆମେ ସେଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଅଲ୍ଟ ସହିତ ଏଫ୍ ସହିତ ଏସ୍ ମାରିଲେ ବି ସେଭ୍ ଆଜ୍, ଏଟା ହେଉଛି ସେଭ୍ ଆଜ୍ ର କମାଣ୍ଡ ଆସିବ ବା ସେଭ୍ ର କମାଣ୍ଡ ଆସିବ, ତେଣୁ ବୋଥ ହବ। କନଫ୍ୟୁଜ ହବାର ନାହିଁ। ଦିଟା ଯାକ ପ୍ରାକ୍ଟିକାଲ କରିକି ଆମେ ଦେଖିକି ଦେଲେ ଯେ କଣ୍ଟ୍ରୋଲ ଏସ୍ ରେ ବି ସେଭ୍ ହୁଏ, ଆଉ ଅଲ୍ଟ ସହିତ ଏଫ୍ ସହିତ ଏସ୍ ମାରିଲେ କମ୍ବାଇନ୍ କରିକି ବି ସେଭ୍ ହବ। ତାହେଲେ ଅପସନ ବି ଆଉ ସି ବୋଥ ହବ answer, option D. Question number 48, control Y। ଏବେ ଆମେ ଡିସ୍କସନ କରୁଥିଲେ, କଣ୍ଟ୍ରୋଲ ୱାଇ ରେ ରିଡୋ ହୁଏ। ରିଡୋ କୁଆଡ଼େ ଗଲା? ଅପସନ ଡି ହେଇଯିବ ଆର ଆନ୍ସର। ଏବେ ଏବେ ଡିସ୍କସନ କରିଥିଲି, ଆଉ ଟାଇମ ୱେଷ୍ଟ ନ କରିକି ଆଗକୁ ପଳେଇବାଟା ଭଲ। କିନ୍ତୁ ଆଉ ତିନିଟା କଥା କହିଦଉଛି। ଅଣ୍ଡୋ କ'ଣ? Control Z. Paste କ'ଣ ନା କଣ୍ଟ୍ରୋଲ ଭି। କଟ୍ କ'ଣ ନା କଣ୍ଟ୍ରୋଲ ଏକ୍ସ। ଆଉ ରିଡୋ ହେଉଛି କଣ୍ଟ୍ରୋଲ ୱାଇ। କଣ୍ଟ୍ରୋଲ କି କୁ CTRL ଲେଖା ହେଇଥାଏ କିବୋର୍ଡରେ, ଅଲ୍ଟରନେଟ କି କୁ ALT ଲେଖା ହେଇଥାଏ। ଅପସନ ଡି ହବ answer. Question number 49, which is the shortcut to replace in MS Word? Replace ପାଇଁ କୋଉ ସର୍ଟକଟ୍ ୟୁଜ କରିବା କୁହନ୍ତୁ। ଅପସନ ହେଲା କଣ୍ଟ୍ରୋଲ ସହିତ R, option B ହେଉଛି କଣ୍ଟ୍ରୋଲ ସହିତ F, option C ହେଉଛି କଣ୍ଟ୍ରୋଲ ସହିତ H, option D ହେଉଛି କଣ୍ଟ୍ରୋଲ ସହିତ Y। ଯିଏ ଭାବିବେ ଏଇଠି କଣ୍ଟ୍ରୋଲ ସହିତ R ବୋଲି, ସେ ନିଶ୍ଚିତ ଭାବରେ ରଙ୍ଗ, କାହିଁକି ନା କଣ୍ଟ୍ରୋଲ R ହେଉଛି ରାଇଟ୍ ଆଲାଇନମେଣ୍ଟ। ରାଇଟ୍ ଆଲାଇନମେଣ୍ଟ ମାନେ ଟେକ୍ସଟକୁ ରାଇଟ୍ ଆଲାଇନମେଣ୍ଟ ଦେବା ପାଇଁ ଆମେ ୟୁଜ କରୁ। କଣ୍ଟ୍ରୋଲ ଏଫ୍ ହେଉଛି ଫାଇଣ୍ଡ, ଡାଟା ଫାଇଣ୍ଡ କରିବା ପାଇଁ, ଟେକ୍ସଟ ଫାଇଣ୍ଡ କରିବା ପାଇଁ। କଣ୍ଟ୍ରୋଲ ଏଚ୍ ହେଉଛି ରିପ୍ଲେସ୍। ତ ଯିଏ ନ ପଢିଥିବ ନିଶ୍ଚିତ ଭାବରେ କଣ୍ଟ୍ରୋଲ ଆର୍ ମାରିବ। କଣ୍ଟ୍ରୋଲ ୱାଇ ହେଉଛି କ'ଣ? ରିଡୋ। ତ ହେଇଗଲା ଆମର ଆନ୍ସର। ତାହେଲେ କିଏ ରିପ୍ଲେସ୍ କରିବା କୋଉଥିରେ? କଣ୍ଟ୍ରୋଲ ଏଚ୍ ରେ। କିଏ କିଏ ହାଇପର ଲିଙ୍କ ଯେତେବେଳେ ପଡେ କଣ୍ଟ୍ରୋଲ ଏଚ୍ ମାରି ଦିଅନ୍ତି, କଣ୍ଟ୍ରୋଲ ଏଚ୍ ହାଇପର ଲିଙ୍କ ହେଇଥିବ, କିନ୍ତୁ ସିଏ ଓଲଟା, କଣ୍ଟ୍ରୋଲ କେ ରେ ହବ ହାଇପର ଲିଙ୍କ। ଏଇଟା କେମିତି ମନେ ରଖିଛନ୍ତି? ଘୋଷା ଘୋଷି ନାହିଁ, ଘୋଷିଲେ ମନେ ରହିବ ନାହିଁ। ଆକୁ ଯେତେ ଟାଇମ ଆପଣ ୟୁଜ କରିବେ, ପ୍ରାକ୍ଟିକାଲ କରିବେ ନିଜେ ନିଜେ, ସେତେ ଯାଇକି ପ୍ରାକ୍ଟିସ ହବ ଆଉ ମନେ ରହିବ। Control H, option C. ତ ହାଫ ସେଞ୍ଚୁରୀ ହେଇଗଲା, 50 ନମ୍ବର କ୍ୱେଶ୍ଚନ ଆସିଗଲା। ଏବେ 50 ନମ୍ବର କ୍ୱେଶ୍ଚନ ଆମ ପାଖରେ ଅଛି 50 କୋଟି ଟଙ୍କା ପାଇଁ।
In MS PowerPoint, which of the following can you use? In MS PowerPoint, which of the following can you use to add time to the slides in a presentation? ସେ କହୁଛି ଆମେ ଗୋଟେ ପ୍ରେଜେଣ୍ଟେସନ ସ୍ଲାଇଡ୍ ବନଉଛନ୍ତି ଆଉ ସେ ସ୍ଲାଇଡ୍ରେ ଆମେ ଟାଇମ୍ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କରିବା କ'ଣ? ଅପସନ୍ ଏ ରେ ରହୁଛି ସ୍ଲାଇଡ୍ ଶୋ ମେନୁକୁ ଯିବା, ଅପସନ୍ ବି ହେଉଛି ରିହର୍ସ ଟାଇମିଂ ବଟନକୁ ଯିବା, ଅପସନ୍ ସି ହେଉଛି ସ୍ଲାଇଡ୍ ଟ୍ରାନଜିସନ ବଟନକୁ ଯିବା, ନା option D all of the ଏବଭକୁ ଯିବା। ରିହର୍ସ ଟାଇମିଂ ବଟନକୁ ଯିବା। ଆମକୁ ମିଳିବ ସେଟା କୋଉଠି ନା ରିଭ୍ୟୁ ଟ୍ୟାବରେ ମିଳିବ, ଯୋଉଠି ଆମେ ଟାଇମିଂ ଇନସର୍ଟ କରିପାରିବା, କେତେ ଟାଇମ୍ ପର୍ଯ୍ୟନ୍ତ ପ୍ରେଜେଣ୍ଟେସନ ଚାଲିବ। ମିଳିବ କୋଉଠି? ରିହର୍ସ ଟାଇମିଂ ସ୍ଲାଇଡ୍ ଶୋ ଟ୍ୟାବରେ ମିଳିବ। ଏଇଠି ଆମର ଟାଇମିଂ ଶୋ କରିବ। ରିହର୍ସ ଟାଇମିଂ କୋଉଠି ଅଛି ନା ସ୍ଲାଇଡ୍ ଶୋ ଟ୍ୟାବରେ ଅଛି। ତ ଆମେ ଯିବା ଅପସନ୍ ବି ସହିତ। Next question number 51. What type of chart is useful for showing trends or changes over time in MS Excel? କୋଉ ପ୍ରକାର ଚାର୍ଟ ଆମେ ୟୁଜ୍ କରିବା, ଗ୍ରାଫିକାଲ ଚାର୍ଟ ୟୁଜ୍ କରିବା, ଯୋଉଥିରେ ଆମକୁ ଗୋଟେ ଟ୍ରେଣ୍ଡ ଆଉ କିମ୍ବା ଚେଞ୍ଜକୁ ଆମେ ଶୋ କରିବା ପାଇଁ ବେଟର ରହିବ? ପାଏ ଚାର୍ଟ, ପାଏ ଚାର୍ଟ ନୁହଁ, ପାଏ ଚାର୍ଟରେ ଅଲଗା ଆନାଲିସିସ୍ କରାଯାଏ। କଲମ ଚାର୍ଟ ନୁହଁ, ଲାଇନ୍ ଚାର୍ଟ ବେଟର ରହିବ କିମ୍ବା ଡଟ୍ ଗ୍ରାଫ। ଦେଖିବା ଅପସନ୍ କ'ଣ ଅଛି। ଆନ୍ସର ହବ ଲାଇନ୍ ଚାର୍ଟ। ଲାଇନ୍ ଚାର୍ଟ ଆମକୁ ମିଳିବ ଏକ୍ସେଲର ଇନସର୍ଟରେ। କୌଣସି ଗୋଟେ ଡାଟାକୁ ଆମେ ଇନସର୍ଟ ଟ୍ୟାବକୁ ଯାଇକି ସେ ଡାଟାକୁ ଆମେ ଏଇଠି ଲାଇନ୍ ଚାର୍ଟରେ ରିପ୍ରେଜେଣ୍ଟ କରିପାରିବା। ଏଇଭଳିଆ ପ୍ରୋଗ୍ରେସଟା ଦେଖେଇବ। କ୍ରିକେଟ ମ୍ୟାଚ୍ ବେଳେ ଯେମିତି ଦେଖାଏ, ଦିଟା ସ୍କୋର ଦେଖାଏ ଆଟ୍ ଏ ଟାଇମ୍ କମ୍ବାଇନ୍ କରିକି ଯେ କାହାର ପ୍ରୋଗ୍ରେସ କେତେ ହେଇଛି କୋଉ ଓଭର ସୁଦ୍ଧା। Question number 52. In MS PowerPoint, in order to see all the slides on a one screen, ସବୁ ସ୍ଲାଇଡ୍ କୁ ଗୋଟେ ସ୍କ୍ରିନ୍ ରେ ଏକାଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? View slide sorter, view slide, slide master ନା ସ୍ଲାଇଡ୍ ଶୋ? ଏଇଟା ଗୋଟିଏ ହିଁ ଅପସନ୍, ଯୋଉଟା ହବ ସ୍ଲାଇଡ୍ ସର୍ଟର। ସ୍ଲାଇଡ୍ ସର୍ଟର କୋଉଠି ଅଛି? ଏଇଠି ଅଛି। ଏଠି କ୍ଲିକ୍ କଲେ ପୁରା ସ୍ଲାଇଡ୍ ସର୍ଟିଂ ହେଇଗଲା। ସ୍ଲାଇଡ୍ ସର୍ଟର ଭ୍ୟୁ କହୁଛନ୍ତି ବା ଆମେ ତାକୁ ଭ୍ୟୁ ଟ୍ୟାବରେ ଗଲେ ପାଇପାରିବା। ଭ୍ୟୁକୁ ଗଲେ ସ୍ଲାଇଡ୍ ସର୍ଟର ଭ୍ୟୁ, ଏମିତି ସ୍ଲାଇଡ୍ ସର୍ଟର ଭ୍ୟୁ ଆସିବ, ଯୋଉ ସ୍ଲାଇଡ୍ ସର୍ଟର ଭ୍ୟୁରେ ଆମେ ଆଟ୍ ଏ ଟାଇମ୍ ମଲ୍ଟିପୁଲ ସ୍ଲାଇଡ୍କୁ ଦେଖିପାରିବା। ଅପସନ୍ ଏ ହେଇଯିବ ଆର answer. Question number 53. The feature of MS Excel quickly completes a series of data. ଯଦି Excel ରେ ଗୋଟେ ସିରିଜ ଅଫ ଡାଟାକୁ quickly completely fill up କରିଦବ, ସେ କିଏ, କୋଉ ଫର୍ମୁଲା ବା କୋଉ ଅପସନ ବା କୋଉ ଫଙ୍କସନଟା କରିପାରିବ? Auto complete, auto fill, fill handle ନା ସର୍ଟିଂ? ଏଇଟା ହଉଛି ଆମର ଫିଲ୍, ଅଟୋ ଫିଲ୍ ହବ। ଅଟୋ ଫିଲ୍ ଦେଖେଇ ଦଉଛି କେମିତି ଅଟୋ ଫିଲ୍ କରାଯାଏ ଏକ୍ସେଲରେ। ଧରାଯାଉ ଆମେ ଏଇଠି କ'ଣ କଲେ ନା କିଛି ସିରିଜର କିଛି ଡାଟା ଯିଏକି ଆରିଥମେଟିକ୍ ପ୍ରୋଗ୍ରେସନରେ ରହିଥିବା ଦରକାର, କିମ୍ବା କିଛି ଅଛି ଯୋଉଟାକି ହଉଛି ପ୍ରି ଡିଫାଇନ୍ଡ ହେଇକି ଅଛି, ଯେମିତିକି ଡେ ଗୁଡ଼ା, ସଣ୍ଡେ, ମଣ୍ଡେ କିମ୍ବା ମନ୍ଥ ଗୁଡ଼ା। ତାହେଲେ ଆମେ ତାକୁ ଏମିତି କରିକି ଏ ସିରିଜକୁ ପୁରା କମ୍ପ୍ଲିଟଲି ଫିଲ୍ କରିପାରିବା। ଫିଲ୍ ଅପସନ୍ ମିଳିବ ଆମକୁ ଏଇଠି। ଏଇଠି ଆମକୁ ସିରିଜକୁ ଯିବାକୁ ପଡ଼ିବ ଆଉ ଦେନ୍ ରୋ କହିଛନ୍ତି, ରୋରେ ଆମକୁ ସିରିଜ ଫିଲ୍ଅପ୍ କରିବାର ଅଛି, ତ ଏଇଠି ଆମେ ଫିଲ୍ଅପ୍ କରିପାରିବା। ଅଦରୱାଇଜ ଆମେ ଏଇଠି ସର୍ଟକଟ୍ରେ ଏ ରାଇଟ୍ ସାଇଡ୍ ବଟନରେ ଡ୍ରାଗ୍ କରିକି ବି ଫିଲ୍ଅପ୍ କରିହେବ ସିରିଜକୁ। ଅପସନ୍ ବି ହେଲା auto fill option. Question number 54. What is the shortcut to insert comment in MS Excel? MS Excel ରେ shortcut କ'ଣ comment insert କରିବା ପାଇଁ? Control F6 ନା Alt F8 ନା Shift F9 ନା Shift F2? Shortcut ହେଉଛି Shift ସହିତ F2। ଦେଖେଇ ଦଉଛି ପ୍ରାକ୍ଟିକାଲ କରିକି ଯେ Shift F2 ରେ ଆମେ କ'ଣ କରିବା ନା କମେଣ୍ଟ ଇନସର୍ଟ କରିବା। କମେଣ୍ଟ କୋଉଠି ଥାଏ? ଜେନେରାଲି କମେଣ୍ଟ ଲାଇନ୍ ଆମକୁ ମିଳେ ଇନସର୍ଟ ଟ୍ୟାବରେ କମେଣ୍ଟ ଅପସନ୍, କିମ୍ବା ଆମେ ତାକୁ ସର୍ଟ କମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିପାରିବା, ନହେଲେ ସର୍ଟକଟ୍ ସିଫ୍ଟ ସହିତ F2 ମାରିକି ବି ଆମେ କମେଣ୍ଟ ଇନସର୍ଟ କରିପାରିବା, ସିଫ୍ଟ ସହିତ F2। ତ ଏମିତି କରିପାରିବା। Next question number 55. If a new device is attached to your computer, କହୁଛି ଗୋଟେ ନୂଆ ଡିଭାଇସଟା ଆପଣଙ୍କ କମ୍ପ୍ୟୁଟରରେ ଲାଗିଲା, such as printer, scanner, ଗୋଟେ ପ୍ରିଣ୍ଟର କିମ୍ବା ସ୍କାନରଟେ ଇନଷ୍ଟଲ ହେଲା, କମ୍ପ୍ୟୁଟରରେ ଲାଗିଲା, it's be installed before the device can be used. ସେ କହୁଛି ଆମେ ଯେତେବେଳେ ସେ ନୂଆ ଗୋଟେ ଡିଭାଇସଟା କମ୍ପ୍ୟୁଟରରେ ଲଗେଇଲେ, ସେ ଡିଭାଇସଟାକୁ ୟୁଜ୍ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ନା ଅପସନ୍ ଅଛି ବଫର କରିବାକୁ ପଡ଼ିବ, ଅପସନ୍ ବି ରେ ଅଛି ଡ୍ରାଇଭର ଲୋଡ୍ କରିବାକୁ ପଡ଼ିବ, ଅପସନ୍ ସି ରେ ଅଛି ପେଜର, ଅପସନ୍ ଡି ରେ ଅଛି ସର୍ଭର। ସର୍ଭର ନୁହଁ, ପେଜର ନୁହଁ, ବଫର ନୁହଁ, ଆମକୁ ଡ୍ରାଇଭର। ଡ୍ରାଇଭର କ'ଣ ନା ଗୋଟେ ଡିଭାଇସକୁ ରେକଗ୍ନାଇଜ କରିବା ପାଇଁ ଗୋଟେ ସଫ୍ଟୱେୟାର, ଯୋଉଟାକି ଆମକୁ ସେ ଡିଭାଇସଟା କିଣିଲା ବେଳେ ତା ସହିତ ସିଡି କିମ୍ବା ସଫ୍ଟୱେୟାରଟା ଆମକୁ ସିଡିରେ ମିଳେ। ଏବେ ଆମେ ରିସେଣ୍ଟଲି ତାକୁ ଅନଲାଇନରୁ, ଇଣ୍ଟରନେଟରୁ ଡାଉନଲୋଡ କରିକି ଇନଷ୍ଟଲ କରିପାରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଡ୍ରାଇଭର ଇନଷ୍ଟଲ ନ ହେଇଥିବ, କମ୍ପ୍ୟୁଟର ସେ ଡିଭାଇସଟାକୁ ରେକଗ୍ନାଇଜ କରିପାରିବ ନାହିଁ। ତେଣୁ ଆମକୁ ଅପସନ୍ ନମ୍ବର ବି ରେ ଯିବାକୁ ପଡ଼ିବ। ଅପସନ୍ ବି ହେଲା ଆନ୍ସର, ଡ୍ରାଇଭର। ଡ୍ରାଇଭର ଇନଷ୍ଟଲ କରିବାକୁ ପଡ଼ିବ। ଡ୍ରାଇଭର ଇନଷ୍ଟଲ କଲେ ଆମ ଡିଭାଇସ୍ ଆକ୍ଟିଭେଟ୍ ହେବ, ଚାଲିବ। In MS Word, how to change the author name for review comments? Review comment ପାଇଁ ଆମକୁ ଅଥର ନେମ୍ କେମିତି ଚେଞ୍ଜ କରିବା? ଅପସନ୍ ଏ ରେ ରହିଛି ଫାଇଲ୍ ଓପନ୍ ଚେଞ୍ଜ ଅଥର। ଆମକୁ ଟ୍ରାକିଂ ଅପସନ୍ ଯାଇକି ଟ୍ରାକ୍ ଚେଞ୍ଜେସ୍, ୟୁଜର ନେମ୍ କୁ ଚେଞ୍ଜ କରିବାକୁ ପଡ଼ିବ। ଅପସନ୍ ସି ହେବ ଆର ଆନ୍ସର। କ୍ୱେଶ୍ଚନ ନମ୍ବର 57 କହୁଛି how to add a new word into the dictionary. A option କହୁଛି ଯେ ଗୋଟେ ନୂଆ ୱାର୍ଡଟା ଆମର ଯୋଉ ଡିକ୍ସନାରୀ ଅଛି MS word କିମ୍ବା MS officer, ସେଥିରେ ଆମେ ଗୋଟେ ନୂଆ ୱାର୍ଡଟେ କେମିତି ଆଡ୍ କରିବା? ଅପସନ୍ କହୁଛି in spelling and grammar check new word, enter the word and save. Option B କହୁଛି ଇନସର୍ଟ, ସିଲେକ୍ଟ, ଇନସର୍ଟ ଯିବା, ଦେନ୍ ସିଲେକ୍ଟ ୱାର୍ଡ ଯିବା, ଦେନ୍ ଆଡ୍ ଟୁ ଡିକ୍ସନାରୀ କି ଯିବା, ନା ଅପସନ୍ ସି କୁ ଯିବା, in spelling and grammar find the new word and add. ଏଟା ଅପସନ୍ ସି ହବ ଆନ୍ସର। କେମିତି ହଉଛି ଦେଖେଇ ଦଉଛି। ନା ଗୋଟେ ନୂଆ ୱାର୍ଡ ଡିକ୍ସନାରୀରେ ଆଡ୍ କରିବା ପାଇଁ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଯିବେ and then find new word, then add କରିବେ। ସ୍ପେଲିଂ ଆଣ୍ଡ ଗ୍ରାମାର ଆମକୁ ରିଭ୍ୟୁ ଟ୍ୟାବରେ ମିଳିବ। ୱାର୍ଡକୁ ଗଲେ, ଯାଇକି ରିଭ୍ୟୁ ଟ୍ୟାବକୁ ଗଲେ ସ୍ପେଲିଂ ଆଣ୍ଡ ଗ୍ରାମାରକୁ ଯିବା, କିନ୍ତୁ ତା ପୂର୍ବରୁ ଆମେ ଏଇଠି ଗୋଟେ ୱାର୍ଡଟେ ଟାଇପ୍ କରିବା, ଯୋଉ ୱାର୍ଡଟା କି ଡିକ୍ସନାରୀରେ ନଥିବ। ଧରାଯାଉ ମୁଁ ଏଇଠି ଗଲି ଗୋଟେ text show suppose ଗୋଟେ ୱାର୍ଡ ଏଇଠି ଆଡ୍ କଲି। ଏଇଟା ଏରର ଦେଖେଇଲା ଏଇଥିପାଇଁ, "This word is not present in dictionary." ତ ସେଥିପାଇଁ ଆମେ ଏଇଟାକୁ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍କୁ ଯିବା। ଗଲା ପରେ ଏଇଠି ଆମକୁ ମିଳୁଛି ଆଡ୍ ଟୁ ଡିକ୍ସନାରୀର ଅପସନ୍। ଆଡ୍ ଟୁ ଡିକ୍ସନାରୀ କଲେ ଏଇ ଡାଟାଟା ଆମର ଡିକ୍ସନାରୀରେ ଆଡ୍ ହେଇଗଲା। ନେକ୍ସଟ ଟାଇମ୍ ଆମେ ଏଇ ୱାର୍ଡଟା ଯେତେବେଳେ ଆଡ୍ କରିବା, ଲେଖିବା, ଏଇଠି ଟାଇପ୍ କରିବା, ସେ ଆମକୁ ଏଟା ଆଉ ଏରର ଶୋ କରିବ ନାହିଁ, କାହିଁକିନା ସେ ବୁଝିଗଲା ଏଟା ଗୋଟେ ଡିକ୍ସନାରୀ ୱାର୍ଡ ବୋଲି। ତ ଅପସନ୍ ସି ରେ ଆମେ ଗଲେ ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍କୁ ଯିବା, ଫାଇଣ୍ଡ ନ୍ୟୁ ୱାର୍ଡରେ ଯାଇକି ଆଡ୍ କରି ପକେଇବା। କ୍ୱେଶ୍ଚନ ନମ୍ବର 58, ତାପରେ ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚନ ଥିବ 59। What is the use of track changes in MS Word? କହୁଛି MS Word track change ଟା କ'ଣ କରେ? ଟ୍ରାକ୍ ଚେଞ୍ଜ ଅପସନ ରେ କ'ଣ କରନ୍ତି ଆମେ ନା MS Word track change ର କାମ ହଉଛି ଯେତେବେଳେ ଆମେ କୌଣସି ଡାଟା ଗୁଡା ଟାଇପ କରିଛନ୍ତି, ତା ଦେହରେ କିଛି ଏଡିଟିଂ କରୁଛନ୍ତି, ଚେଞ୍ଜେସ୍ କରୁଛନ୍ତି, ସେତେବେଳେ ଯାହା ଯାହା ଚେଞ୍ଜେସ୍ କଲେ ତାକୁ ଯିଏ ଟ୍ରାକିଂ କରି କରି ମନେ ରଖି ରଖି ଯିବ, ଯିଏକି ଅଥରକୁ ପବ୍ଲିସରକୁ ଶୋ କରିବ, ସେଇଟା ହଉଛି ଆମର ଟ୍ରାକ୍ ଚେଞ୍ଜର ଅପସନ। ସେ ଟ୍ରାକ୍ ଚେଞ୍ଜ ଅପସନ ଅଛି କୋଉଠି? To lock the document if changes are done. Option A ଭୁଲ, ଲକ୍ କରିବା ପାଇଁ ନୁହଁ। ଲକ୍ କରିବା ପାଇଁ ଆମେ ଏନକ୍ରିପସନ ଅପସନ ୟୁଜ କରନ୍ତି। ଅପସନ ବି କହୁଛି to record changes done in the document by multiple editors. ହଁ, ଏଇ ଅପସନଟା ହବ। To change the Word document in Excel format, ନା, ଏକ୍ସେଲ ଫର୍ମାଟ ନୁହଁ। ଏକ୍ସପୋର୍ଟ ଅପସନ ଅଛି, କିନ୍ତୁ ଏକ୍ସେଲ ଫର୍ମାଟ ନୁହଁ, ପିଡିଏଫ ଫର୍ମାଟକୁ ଏକ୍ସପୋର୍ଟ କରିବା ପାଇଁ। ଅଲ୍ ଅଫ the above ମାରିବେନି କେହି। ବହୁତ ଜଣ ଅଲ୍ ଅଫ the above ପାଇଲା କ୍ଷଣି ସାଙ୍ଗେ ସାଙ୍ଗେ ଆନ୍ସର ମାରି ପକାନ୍ତି, ତାକୁ ମାରିବେନି। ଏଠି ଅପସନ ଅଛି କ'ଣ ନା to record changes done to the document by multiple editors. ଯେତେ ଏଡିଟର ଆସିବେ, ଯିଏ ଯାହା ଚେଞ୍ଜ କରିବେ, ସେଟା ଆମକୁ ଆକ୍ଟିଭେଟ ରହିବ, ଆମେ ଦେଖିପାରିବା ତାକୁ ଇନ୍ ଫ୍ୟୁଚର। ଦେଖେଇବି କେମିତି? ୱାର୍ଡରେ ଦେଖାଉଛି ଯେ ଧରାଯାଉ ଆମ ପାଖରେ ଡକୁମେଣ୍ଟ ଗୋଟେ ଅଲମୋଷ୍ଟ ଅଛି। ଏଇ ଡକୁମେଣ୍ଟରେ ଆମେ କିଛି ଚେଞ୍ଜେସ୍ କରିବା, କିନ୍ତୁ ଚେଞ୍ଜେସ୍ କରିବା ପୂର୍ବରୁ ଆମେ ରିଭ୍ୟୁ ଅପସନ୍ ଯାଇକି ଏଇଠି ଟ୍ରାକ୍ ଚେଞ୍ଜ ଅପସନଟାକୁ ଆକ୍ଟିଭ କରିକି ରଖିବା। ଟ୍ରାକ୍ ଚେଞ୍ଜ କଲେ ତ ଟ୍ରାକ୍ ଚେଞ୍ଜ ଯେତେବେଳେ ହେଲା, ଆମେ ଯେତେବେଳେ ଏଇ ଡକୁମେଣ୍ଟରେ କିଛି ବି ଚେଞ୍ଜେସ୍ ବର୍ତ୍ତମାନ କରିବାକୁ ଯାଉଛନ୍ତି, ତାହେଲେ ସିଏ ତାକୁ ଟ୍ରାକ୍ କରିବ ଆଉ ତାକୁ ନୋଟିସ୍ କରିକି ରଖେଇବ। ଯେତେବେଳେ ନେକ୍ସଟ ଯିଏ ଆସିବ, ସିଏ ସେ ଟ୍ରାକ୍ଟାକୁ ଦେଖିପାରିବ ଯେ କ'ଣ ଚେଞ୍ଜେସ୍ ଆ ଦେହରେ କରାଯାଇଛି। ଆଉ ଏ ଟ୍ରାକ୍ ଚେଞ୍ଜେସକୁ ଦେଖିବା ପାଇଁ ଆମେ ଏଇଠି ଗୋଟେ ଅପସନରେ ଯାଇପାରିବା, That is ଏଇ ରିଭ୍ୟୁ ପେନ୍ ଉପରେ କ୍ଲିକ୍ କଲେ ଆମକୁ ଏଠି ରିଭ୍ୟୁ ପେନ୍ରେ ଦେଖେଇବ ଯେ ଆମେ କ'ଣ କ'ଣ ଚେଞ୍ଜେସଟା କରିଛନ୍ତି। ଯେମିତିକି ଏଇଠି ମୁଁ ଅଣ୍ଡରଲାଇନ୍ କଲି ବା ଇଟାଲିକ୍ କଲି, ଆମକୁ ଏଠି ଶୋ କରିବ। ଏଟା ରିଭ୍ୟୁ ଟ୍ୟାବ୍ ଆମର ରହିବ। Last question of this class, question number 59. In MS Excel, values used in a formula that does not change is called as. ଏଟା ଆମେ ପୁରା ଫାଷ୍ଟ କ୍ୱେଶ୍ଚନ ଯେତେବେଳେ ଡିସ୍କସନ କରିଥିଲେ, ପୁରା ଫାଷ୍ଟ କ୍ୱେଶ୍ଚନ ଥିଲା। ତିନି ପ୍ରକାର ଥିଲା, ରେଫରେନ୍ସ କଥା କହିଛି ଏଠି ନା, ଏଠି କହିଛି କ୍ୱେଶ୍ଚନଟା ଟିକେ ଅଲଗା ଅଛି। କୋଉ in MS Excel values used in a formula that does not change, ଯୋଉ ଫର୍ମୁଲାର ଯୋଉ ଭ୍ୟାଲୁଟା ଚେଞ୍ଜ ହବ ନାହିଁ, ସେଇ ଚେଞ୍ଜ ନ ହଉଥିବା ଭ୍ୟାଲୁଟାକୁ ଆମେ କ'ଣ କହୁ? ସେଲ୍ ଆଡ୍ରେସ୍ କହୁ ନା? ସେଲ୍ ଆଡ୍ରେସ୍ ଚେଞ୍ଜ ହେଇଯାଏ ରିଲେଟିଭ କିମ୍ବା ଆବସଲ୍ୟୁଟ ସେଲ୍ ଅନୁସାରେ। ଫଙ୍କସନ୍ ନୁହଁ, ଏଇଟା କନଷ୍ଟାଣ୍ଟ ହବ, ଯୋଉଟା ଚେଞ୍ଜ ହବନି। କନଷ୍ଟାଣ୍ଟ ଆମେ କେମିତି କରିଥିଲେ ମନେ ପକାନ୍ତୁ। F4 press କରିକି କିମ୍ବା ଡଲାର ସାଇନ୍ ଲଗେଇକି, ଗୋଟେ କଲମ ଆଉ ରୋ ପୂର୍ବରୁ ଡଲାର ସାଇନ୍ ଲଗେଇକି ଆମେ କନଷ୍ଟାଣ୍ଟ କରିଥିଲେ। ଅପସନ୍ ବି ସହିତ ଆମେ ଯାଇପାରିବା, ଆନ୍ସର ହବ ଅପସନ୍ ବି। ତ ଇଏ ଥିଲା ଆଜିର ସେଇ ଯୋଉ ଆମେ ସେସନଟା ନେଇଥିଲେ, ତାର 30 କ୍ୱେଶ୍ଚନ ପ୍ରିଭିୟସ୍ କ୍ଲାସରେ ଡିସ୍କସନ କରିଥିଲେ, ଆଜି ଆଉ 30 କ୍ୱେଶ୍ଚନ ଡିସ୍କସନ କଲେ। Thank you for watching this video. ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କର ଯୋଉ ଅପକମିଂ ଏକ୍ଜାମ ଅଛି, ସେ ଅପକମିଂ ଏକ୍ଜାମ ପାଇଁ ନିହାତି ନିହାତି କିଛି କାମରେ ଲାଗିବ। ଯଦି ଭିଡ଼ିଓଟା ନିହାତି ଭାବରେ ଆପଣଙ୍କୁ କିଛି କାମରେ ଲାଗିବ ବୋଲି ଭାବୁଛନ୍ତି ଆଉ ଆଶା କରୁଛନ୍ତି, ଭିଡ଼ିଓଟାକୁ ଗୋଟେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ଆଉ ତା ସହିତ ଆଗକୁ ଯେଉଁ ଅପକମିଂ ମ୍ୟାଥ୍ କିମ୍ବା ଅଲଗା ଯେଉଁ ସିରିଜ୍ ସବୁ ଆସିବ, ତାକୁ ବି ମଧ୍ୟ ଦେଖିବାର ସୁଯୋଗ ମିଳିବ। Thank you for watching this